ସା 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 ରେ ଗା ଗା ମା ମା ପା ଧା ପା ମା ଗା ମା ଗା ମା ଗା ରେ ସା ରେ ଗା ଗା ମା ମା ପା ଧା ରେ ଗା ଗା ମା ମା ପା ଧା ପା ମା ଗା ରେ ରେ ଗା ମା ପା ଗା ମା ଗା ରେ ସା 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 ରେ ଗା ଗା ମା ମା ପା ଧା ପା ମା ଗା ମା ଗା ମା ଗା ରେ ସା ରେ ଗା ଗା ମା ମା ପା ଧା ରେ ଗା ଗା ମା ମା ପା ଧା ପା ମା ଗା ରେ ରେ ଗା ମା ପା ମା ମା ଗା ରେ ସା।
ଇଏ ଘରେ ପଶୁ ପଶୁ ପଞ୍ଚମ ତାନରେ କାହାର ଏ ଅପୂର୍ବ ସ୍ୱର ଲହରୀ? ଇଏ ସତୀ ତାହେଲେ ଓସ୍ତାଦ ରଖି ନାଚ ଶିଖିଲାନି ନା କଣ? ଯାଏ ଟିକେ କାନ ପାରି ଶୁଣେ।
ସା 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 ସା। ନୂଆ ଫଗୁଣ ଆସିଛି ଜାଣ।
କିଏ ରେ?
ଛୁଇଁ ଯାଏ ଚୋରା ବା ନହୁଲି ପ୍ରାଣ। ନୂଆ ଫଗୁଣ ଆସିଛି ଜାଣ, ଛୁଇଁ ଯାଏ ଚୋରା ବା ନହୁଲି ପ୍ରାଣ। ଚମ୍ପା ନାଗେଶ୍ୱର ମଲ୍ଲି ଉପବନେ ଫୁଟିଲା, ଚମ୍ପା ନାଗେଶ୍ୱର ମଲ୍ଲି ଉପବନେ ଫୁଟିଲା, ସଞ୍ଜୁଆ ପବନେ ଧୀରେ ମହକତା ଛୁଟିଲା, ଆକାଶେ ହସି ଉଠିଲା ପୁନେଇ ଜହ୍ନ, ପୁନେଇ ଜହ୍ନ, ପୁନେଇ ଜହ୍ନ।
ନା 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 ନା, ଆଉ ହବ ନାହିଁ ରେ ବାପା। କଣ୍ଠ ତ କଣ ଉପରକୁ ମୋଟେ ପାଉନାହିଁ। ନା, ଏଥର ତାହେଲେ ଓଡ଼ିଶୀଟା ପ୍ରାକ୍ଟିସ କରେ। ସା ରେ ଗା ମା ପା। ବାପା ଲୋ।
ମନେ ପଡୁଛି ରେ ସେ ବରଷା ରାତି, ମନେ ପଡୁଛି ରେ।
ସତେ? ଏଇ ଏଠି କଣ ପୁଣି ଥରେ ଗୋପଲୀଳା ହବ କି? ନା, ଆଉ ସମ୍ଭାଳି ହବ ନାହିଁ। ଆହେ ସତୀ, ସତୀ!
ମଲା, ଏଡେ ପାଟିଟା କରି କାହିଁକି ଡାକୁଛ ବା? ଥୁ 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 ଥୁ, ମୁଁ ପରା ଗୋଟି ପଣେ ଚମକି ପଡିଲି। ଆଉ ଦେଖୁନ, ଚମକି ପଡି ମୋ ପାଦଟା କେମିତି ମକଚି ହେଇଗଲା।
ହଁ, ଲଚକି ଲଚକି ଚାଲିଲେ ତ ପାଦ ମକଚି ହେଇଯିବା କଥା। ଆଉ ଅନ୍ଦର ମହଲରେ କୋଉ ପିକ ଗାଉଥିଲା କି ସତୀ ଶିରୋମଣି?
ଆଲୋ, କି ପିକ ବା? ପାନ ପିକ ନା ଗୁଆ ପିକ?
ଆହେ, ପାନ ପିକ ନୁହେଁ କି ଗୁଆ ପିକ ନୁହଁ, ଗାନ ପିକ। ଗାନ ପିକ ମାନେ କୋଇଲି। ଭିତରେ କୋଉ କୋଇଲି ଗାଉଛି କି?
ମଲା, ସିଏ ପରା ମୋ ଭାଇ ଅରକ୍ଷିତ।
ଓ, ଅରକ୍ଷିତିଆ ଆଇଛି। ହଠାତ୍ କୁଆଡେ ଆଗମନ?
ମଲା, ଭଉଣୀ ଘରକୁ ଭାଇ ଆସିଛି, ହଠାତ୍ ପୁଣି କଣ ବା?
ଆଉ ଏ ହାରମୋନି ବାଜା ସାଙ୍ଗକୁ ଶାସ୍ତ୍ରୀୟ ରାଗ ରାଗିଣୀ?
ଆଲୋ ହଁ, ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି।
କଥା? କୋଉ କଥା?
ଆମ ରକ୍ଷିତ ଗାଇ ଗାଇ ଗୀତ ଓସ୍ତାଦ ବନି ଯାଇଛି। ଆମ ରକ୍ଷିତ ଗାଇ ଗାଇ ଗୀତ ଓସ୍ତାଦ ବନି ଯାଇଛି। ହାର ମାନି ସୁର ସାଙ୍ଗରେ ତାହାର, ହାର ମାନି ସୁର ସାଙ୍ଗରେ ତାହାର କଣ୍ଠ ମିଶାଇ ରଖିଛି। ଆମ ରକ୍ଷିତ ଗାଇ ଗାଇ ଗୀତ ଓସ୍ତାଦ ବନି ଯାଇଛି।
ହଁ ହଁ, ପୁରାପୁରି ମିଶି ଯାଇଛି ନା। ଆଉ ହାରମୋନିର ସା ଘର ବାଜିଲେ ତା କଣ୍ଠରୁ ବାହାରୁଛି ଗ। ମିଶି ନାହିଁ ବୋଲି କିଏ କହୁଛି?
ଗାଉଅଛି ବସି ଭଜନ ଓଡ଼ିଶୀ ଚମ୍ପୁ ଛନ୍ଦ ଚୌପଦୀ, ଗାଉଅଛି ବସି ଭଜନ ଓଡ଼ିଶୀ ଚମ୍ପୁ ଛନ୍ଦ ଚୌପଦୀ। ଗାଇ ରାଗ ତୋଡ଼ି କଣ୍ଠ ଗଲା ପଡ଼ି, ଗାଇ ରାଗ ତୋଡ଼ି କଣ୍ଠ ଗଲା ପଡ଼ି, ମହ୍ଲାର ଦେଇଛି ସାଧି। ଆମ ରକ୍ଷିତ ଗାଇ ଗାଇ ଗୀତ ଓସ୍ତାଦ ବନି ଯାଇଛି।
ହଉ, ଥାଉ ଥାଉ, ଭାଲୁ ଆଗରେ ଆଉ ଭାଗବତ ପଢିବା ଦରକାର ନାହିଁ। ସେ ରାଗ ତୋଡି ଗାଉ କି ଚେଙ୍ଗ ଗଡେଇ ଗାଉ, ମୋର ସେଥିରେ ଯାଏ କେତେ ନା ଆସେ କେତେ।
ଗାନ୍ଧାର ବିଦ୍ୟାର ତ ଗା ଅକ୍ଷର ବି ମାଲୁମ ନାହିଁ। ହଉ, ଏବେ କହିଲ ସତୀ, ତମ ଓସ୍ତାଦ ଭାଇଙ୍କ ଠାରୁ ନାଚ ଗୀତ ଶିଖିବା ପାଇଁ ମନଟା ଟଳିଛି ନା ନାହିଁ?
ମଲା, ଯାହା ନ ହୋଇଛି ବାଳ କାଳେ ତାହା କି ହୋଇବ ପାଚିଲା ବାଳେ? ପିଲାଦିନେ ନା ଥରେ ଆମ ଗାଁ ଥେଟରରେ ନାଚୁଥିଲି ଯେ ଗୋଇଠି ଫାଟି ରକତ ବାହାରିବାରୁ ନାଚି ପାରିଲିନି। ଚଞ୍ଚଳ କେମିତି ନାଚ ସାରି ଘରକୁ ଆସିବି, ମତେ ପରା ବୁଦ୍ଧି ବାଟ ଦିଶିଲା ନାହିଁ।
ତମେ ପୁଣି ଥେଟରରେ ନାଚୁଥିଲ? ଆଚ୍ଛା, କହିବଟି କହିବଟି, ସେତେବେଳେ ତମ ବୟସ କେତେ ହେଇଥିଲା?
ଏଇ 14 କି 15 ହବ ବା। ନୂଆ ନୂଆ ଶାଢୀ ପିନ୍ଧୁଥାଏ। ଆମ ଗାଁରେ ମୋ ବୟସର ଯେତେ ଝିଅ ଥିଲେ, ମୁଁ କୁଆଡେ ସମସ୍ତଙ୍କଠୁ ଦେଖିବାକୁ ଭାରି ସୁନ୍ଦରୀ। ଆମ ଗାଁ ପୂର୍ଣ୍ଣ ସାରେ ମତେ ତ ଜମାରୁ ବସେଇ ଉଠେଇ ଦେଲେନି। ଆଉ ଦର ବୁଢା ସିନା ହେଲେଣି, ହେଲେ ଏମିତି ସେ ନଚେଇ ଜାଣନ୍ତି ନା, ତାଙ୍କ କଥା ମନେ ପଡିଲେ ମୋର ପୁରା କଣ ହେଇଯାଏ। ମୋ ହାତକୁ ଧରି ସେ ଓଡିଶୀ ନାଚର ଯୋଉ 16 ମୁଦ୍ରା ଶିଖେଇ ଦେଇଥିଲେ, ସେ ସବୁ ପରା ଏବେ ବି ମୋର ମନେ ଅଛି। ମଲା ମଲା ମଲା, ମୁହଁଟାକୁ ଏମିତି ସାରୁ ଖାଇଲା ଭଳିଆ କରିଦେଲ କାହିଁକି ବା?
ଆଲୋ କହନା କହନା ମତେ ସେ କାହାଣୀ ସତୀ ଲୋ, କହନା ମତେ ସେ କାହାଣୀ। ଆଲୋ କହନା କହନା ମତେ ସେ କାହାଣୀ ସତୀ ଲୋ, କହନା ମତେ ସେ କାହାଣୀ। ଶୁଣି ଶୁଣି ମୋର ହଲକ ଶୁଖୁଛି, ରକତ ଫାଟଇ ପାଣି, କହନା ମତେ ସେ କାହାଣୀ।
ଆଲୋ କାହିଁକି ବା?
15 ବୟସେ ହୁନ୍ଦର କରିଲୁ, 15 ବୟସେ ହୁନ୍ଦର କରିଲୁ, ପୂର୍ଣ୍ଣ ମାଷ୍ଟର ସାଙ୍ଗେ ଲୋ ଥେଟର କରିଲୁ, ଓଡ଼ିଶୀ ନାଚିଲୁ, ତାକ ଦିନା ଦିନ ନା ଦିନ ଦିନା ତାକ ତିନା ତିନି ନା ତିନି ନିନା। ଥେଟର କରିଲୁ, ଓଡ଼ିଶୀ ନାଚିଲୁ, ବେଶ ହେଇ କେତେ ରଙ୍ଗେଲୋ। କହନା ସେ କଥା, ହୁଏ ମୁଣ୍ଡ ବତା, ସବୁ କଥା ଜାଣିଗଲିଣି।
ମୁଁ ଜାଣେ ପରା, ତମର ସବୁବେଳେ ମତେ ଖାଲି ଅବିଶ୍ୱାସ। ମୋ ନାଁ ସତୀଟି, ମୁଁ ସୀତା ସାବିତ୍ରୀଙ୍କ ଠାରୁ ବି ଆହୁରି ସତୀ।
ଆସ୍ତେ କୁହ ସତୀ, ଆସ୍ତେ କୁହ। ତମେ ସିନା ସତ୍ୟବାନଙ୍କ ସ୍ତ୍ରୀ ସତୀ ସାବିତ୍ରୀ କଥା କହୁଛ, ହେଲେ ଏ କଥା ଯଦି ରସିକ ନାଗର ଦ୍ୱିତୀୟ ପକ୍ଷ ସ୍ତ୍ରୀ ସାବିତ୍ରୀଙ୍କ କାନରେ ବାଜିବ, ତାହେଲେ ଇଏ ଘର ବର୍ତ୍ତମାନ ଜାପାନ ଦେଶରେ ପରିଣତ ହେଇଯିବ। ଅର୍ଥାତ୍ ଭୂମିକମ୍ପ ହେଇ ଖାଲି ଦୁଲ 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 ହେଇ କମ୍ପିବ। ହଉ, ଇଏ ତମ ଭାଇ ଅର୍କିତିଆ ଖାଇଛି ତ?
ଅର୍ଖିତା ଅର୍ଖିତା ବୋଲି କଣ ଡାକୁଛ ମ? ତା ଭଲ ନାଁ ଧରି ଡାକୁନା।
ଏଇ ଅର୍ଖିତିଆର ପୁଣି ଭଲ ନା? କଣ ସେ ନା?
ତା ଭଲ ନାଁ ହଉଛି ପଦ୍ମଲୋଚନ।
ସତେ ପଦ୍ମଲୋଚନ?
ମଲା, ଏମିତି ଗେଧ ମାକଡ ଭଳି ଖେଁ ଖେଁ କଣ ହଉଛ ମ?
ତମେ ଠିକ କହିଛ ସତୀ, ତମେ ଠିକ କହିଛ। ମଣିଷର କାର୍ଯ୍ୟକଳାପ ରୂପ ଗୁଣକୁ ଦେଖି ନାଁ ଦିଆଯାଏ। ଏଇ ଯେମିତି ମୋ ଖେଁ ଖେଁ ହସକୁ ଦେଖି ମତେ ଗେଧ ମାକଡ କହିଲ, ଠିକ ସେମିତି ଅର୍ଖିତିଆର ନାଁ ପଦ୍ମଲୋଚନ ନ ଦେଇ ଟେରାଲୋଚନ ଦେଇଥିଲେ ଭଲ ହେଇଥାନ୍ତା।
କଣ ହେଲା, କଣ ହେଲା? ମୋ ଭାଇକୁ ତମେ ଟେରା କହିଲ? ହାଇରେ ଦଇବ, ସିଏ କଥା ଶୁଣିଲେ ଆଉ ଏ ଦୁଆର ମୁହଁକୁ ଉଠିବଟି? ମୋର ଗୋଟିଏ ବୋଲି ଭାଇ ମତେ ପୁନେଇ ପରବରେ ଆଉ ଖୋଜିବଟି?
ଆରେ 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 ଆରେ, ଇଏ କଣ, ତମେ କାନ୍ଦୁଛ କାହିଁକି?
ଏ କଥା ଶୁଣିଲେ କିଏ ଭଲା ନ କାନ୍ଦିବ ଯେ?
ଆଉ କାନ୍ଦ ନାହିଁ ସତୀ ରାଣୀ ମୋର, ଆଉ କାନ୍ଦ ନାହିଁ ସତୀ ରାଣୀ ମୋର। ଟେରା ନ କହିବି ଭାଇକୁ ତୁମର, ଟେରା ନ କହିବି ଭାଇକୁ ତୁମର। ଆଉ କାନ୍ଦ ନାହିଁ ସତୀ ରାଣୀ ମୋର, ଆଉ କାନ୍ଦ ନାହିଁ ସତୀ ରାଣୀ ମୋର।
ହଁ, ତମ ଘରକୁ ସିଏ ଆସିଛି ଯେତେବେଳେ ଟେରା ବି କୁହ କି ଅନ୍ଧ ବି କୁହ, କିଏ ମନା କରୁଛି କି?
ମୁହଁଟି ତା ଛନ ଛନ ସତେ ବାପୁ ନେଇ ଜହ୍ନ, ମୁହଁଟି ତା ଛନ ଛନ ସତେ ବାପୁ ନେଇ ଜହ୍ନ। ପତଳା ତା କାନ ସତେ ବା କୁକୁର, ପତଳା ତା କାନ ସତେ ବା କୁକୁର। ଆଉ କାନ୍ଦ ନାହିଁ ସତୀ ରାଣୀ ମୋର, ଆଉ କାନ୍ଦ ନାହିଁ ସତୀ ରାଣୀ ମୋର।
ଏ ନ କହି ନ କହି ବେଶ କଥା ତ କହିଗଲଣି, ମୋ ଭାଇ କୁକୁର? ହାଁ?
ବେଙ୍ଗର ପରି ହସ ରଖିଛି ମାଗୁର ନିଶ, ବେଙ୍ଗର ପରି ହସ ରଖିଛି ମାଗୁର ନିଶ।
ମିଠା ପାନ ଖାଇ ଦେଖାଏ ଚାତର, ମିଠା ପାନ ଖାଇ ଦେଖାଏ ଚାତର। ଆଉ କାନ୍ଦ ନାହିଁ ସତୀ ରାଣୀ ମୋର, ଆଉ କାନ୍ଦ ନାହିଁ ସତୀ ରାଣୀ ମୋର।
କାହିଁକି ଚାତର ନ ଦେଖେଇବ ବା, ଯେତେ ହେଲେ ସିଏ ଯାତ୍ରା ଦଳର ମାଷ୍ଟରଟି।
ସତେ? ଏମନ୍ତ ସେ କେବେଠୁ ହେଲା ମ?
ଅରକ୍ଷିତ ଆମର ଯେମିତି ଗୀତ ଗାଏ ନା, ତା ଗୀତ ଶୁଣିବାକୁ ଗଛ ପତ୍ର ବି କାନ ଡେରନ୍ତି। ତା ଭଳି ପିଲା ଏ ଖଣ୍ଡମଣ୍ଡଳରେ ବି ନଥିବ ଆଉ।
ମୋ ଦୁଃଖ ତ ସେଇଠୁ ପାଣି ଭଳିଆ ବୋହିଗଲା ଆଉ। ହଉ, ଓସ୍ତାଦ ଭାଇଙ୍କୁ ଖାଇବାକୁ ଦେଲଣି ନା ଖାଲି ଏମିତି ରାଗ ରାଗିଣୀରେ ମାତିଛ?
ସିଏ ପରା ତମକୁ ଅନେଇ ଏଯାଏଁ ବସିଛି। ରୁହ, ମୁଁ ତାକୁ ଡାକିଦିଏ। ଆରେ ପଦ୍ମଲୋଚନ, ପଦ୍ମଲୋଚନ ମ।
ମତେ ଡାକିଲୁ କି ଅପା? ହେଇ, ଇଏ ଭଦ୍ରଲୋକ ବାବୁ କିଏ?
କଣ ଚିହ୍ନି ପାରୁନା କି ବନ୍ଧୁବର? ନା ଓଡିଶୀ ଚମ୍ପୁ ଆଧୁନିକ ମନେ ପଡି ଯାଉଛି ମ?
କେମିତି ଚିହ୍ନିବି କହିଲ ଭାଇ? ମୁଁ ତ ଅନେକ ଦିନ ହେଲା ତମକୁ ଦେଖି ନାହିଁ। ତା ଛଡା ତମ ମୁଣ୍ଡରେ ଇଏ ବାଳ ଗୁଡାକ ତ କଣ ଅଧା ଅଧି ମାନେ ଶୁକ୍ଳ ବର୍ଣ୍ଣ ଧାରଣ କଲେଣି।
ବୁଝିଲ ବାବୁ ଅର୍ଖିତ, ମୋ ବାଳ ସିନା ହାଫ ଶୁକ୍ଳ କିନ୍ତୁ ତମ ଅପାର ଫୁଲ ଶୁକ୍ଳ।
ଭାଇ,
ତୁ ଯାହା କହ ଅର୍ଖିତ, ତ ଅପାର ଇଏ ପାଚଳା ବାଳରେ ସିନ୍ଦୁର ଗାରଟା ନା, ଆହା ଆହା, ଠିକ ଯେମିତି ଧଳା ପାହାଡ ଉପରୁ ନାଲି ରାସ୍ତାଟା ଖସି ପଡୁଛି କି ଆଉ।
ହଁ ଭାଇ।
ଆହେ ଆହେ, ତମେ ସେଠି ଆଉ ସଖୀ କଣ୍ଡେଇ ଭଳିଆ ଠିଆ ହେଇ ରହିଲ କାହିଁକି ସତୀ ଶିରୋମଣି? ଅଷ୍ଟମୀ ବନ୍ଧୁଙ୍କର ଖିଆ ପିଆର ବନ୍ଦୋବସ୍ତ କର।
ମଲା, ତମେ ଶଳା ଭିଣେଇ ବସି ଗପ କରୁଛ, ମୁଁ ଠିଆ ନ ହେଇ କଣ ନାଚ କରିଥାନ୍ତି? ହେଇଟି ମୋ ଭାଇ ଆଗରେ ମତେ ଅପମାନ ନଦେଲେ ତମ ଭାତ କଣ ହଜମ ହଉନି?
ରାମବୋଲ ରାମବୋଲ ରାମବୋଲ। ଇଏ ବୁଝିଲୁ ରେ ଅର୍ଖିତ, ମାନେ ତୋ ଭଳି ତୋ ଅପା ମଧ୍ୟ ବେଶ କଳା ପ୍ରେମୀ।
ଭାଇ।
ଗାନ୍ଧାର ବିଦ୍ୟାରେ ସେ ଏତେ ନିପୁଣା ଯେ ଚାଲିଲେ ମେଦିନୀ କମ୍ପନ, କଥାରେ ବଜ୍ରବଦନ, ହସରେ ବିଜୁଳି ଚମକ, ଆଉ ଚାହାଣୀରେ ଗୋଳା ବାରୁଦ ବର୍ଷଣ। ତାର ଏଇ ଚାରିଟା ଯାକ କଳାଶ୍ରୀ ଏକାଠି ହେଇଗଲେ ଟୋକା ତ ଟୋକା, ବୁଢା ମାନେ ବି ଚିତପଟାଙ୍ଗ ମାରିବା କିଛି ଅସମ୍ଭବ ନୁହେଁ।
ଥାଉ ଥାଉ, କଞ୍ଚା ବେହି ଆଉ କଣ ଗଛରେ ଫଳନ୍ତି? ମୋ ଭାଇ ଆଗରେ ମତେ ପୁଣି ଥଟ୍ଟା ନୁହଁ? ମୁଁ ଜାଣେ ପରା, ସେ ଅଲକ୍ଷଣୀ ସାବିତ୍ରୀ ଏ ଘରେ ପାଦ ଦେଲା ଦିନୁ ମୋ ଉପରୁ ତୁମର ଆଠ ପୋଡ଼ି ସରଦା କମିଗଲାଣି। ମୁଁ କଣ କରିବି, କି ବୁଦ୍ଧି କରିବି ଲୋ ମୋ ଅରଖିତିଆ ଭାଇ, ମୁଁ କଣ କରିବି?
କାନ୍ଦରେ ବି ତମେ ଅଦ୍ୱିତୀୟା। ରାଗ ରାଗିଣୀ ଛନ୍ଦରେ ତମେ ଏମିତି କାନ୍ଦଣା କାନ୍ଦ ଯେ ମହାଭାରତରେ ଉଗ୍ରସେନର ଭଉଣୀ ସୀତାଙ୍କୁ ରାବଣ ଚୋରି କରି ନେଲା ବେଳେ ସୀତା ବି ଏମନ୍ତ କାନ୍ଦଣା ଖଣ୍ଡେ କାନ୍ଦିଥିବେ କି ନାହିଁ ସନ୍ଦେହ। ହଉ, କାନ୍ଦଣାଟା ବନ୍ଦ କରି ଭିତରକୁ ଚାଲ। ଥଟ୍ଟାରେ ସେମିତି କହିଦେଲି ନା।
ସତ କଥା ଅପା, ଭାଇଙ୍କ କଥାକୁ ଏମିତି ଧରି ବସିଲେ କଣ ଚଳିବ? ଭଲରେ ମନ୍ଦରେ ସେ ତତେ କହିବେ, ତୁ ତାଙ୍କୁ କହିବୁ। ଏମିତି ରାଗିଲେ ରୁଷିଲେ କଣ ହବ ଯେ?
ସେଇ କଥା, ସେଇ କଥା ଟିକେ ଅପାକୁ ଥରେ ବୁଝେଇ ଦେରେ ଅର୍ଖିତ। ଏତେ ଦିନେ ତୁ ଆସିଛୁ, ତୋ କଥା କିଛି ବୁଝାସୁଝା ନ କରି ମୋ ଉପରେ ଏଡେ ଖପା। ହଉ, ଏ କହିବୁ ଟିକେ ଅର୍ଖିତ, ଆମେ ସବୁ ତୋର ହଠାତ୍ କେମିତି ମନେ ପଡିଗଲୁ?
ମଲା, ତମ ପାଖରେ ଗୋଟେ ଜରୁରୀ କାମ ନେଇ ସେ ଗାଁରୁ ଏଠିକି ଦୌଡି ଆସିଛି ନା।
ଜରୁରୀ କାମ?
ହଁ।
କି କାମ କିରେ ଅର୍ଖିତ?
କହୁନୁ ଅପା, କହିଦଉନୁ ଭାଇକି।
କଥା କଣ କି, ଅରକ୍ଷିତ କଣ ଗୋଟେ ଯାତ୍ରା ଦଳ ଗଢିବ ଯେ, ସେଇଥିପାଇଁ।
ବା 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 ବା, ଭଲ କଥା, ଖୁବ ଭଲ କଥା। ମୁଁ ତାହେଲେ ତା ଯାତ୍ରା ବାଟେ ରାଜା ପାଠ କରିବି ନା ନିୟତି ହେଇ ଗୀତ ଗାଇବି ମ?
ଯାହା ହବ।
ନା ଗୋଟି ପୁଅ ହେଇକିରି ଅଣ୍ଟା ହଲେଇ ଚାହିଁ ଦେଲେ କିଞ୍ଚିତରେ ବାରେ ସେ ଶ୍ୟାମ ନାଗରଙ୍କୁ ଗୀତଟା ଗାଇ ତାବଲା ତଳରେ ଗୋଡ ପକେଇବି? କୁହ ବନ୍ଧୁ ବର ଅର୍ଖିତ, ମୁଁ କୋଉ ପାଠ କରିବି?
ନାଇଁ ମ, ଅରକ୍ଷିତ କଣ ସେଇଥିପାଇଁ ଆସିଛି?
ହଁ ପା।
ଆଉ ତେବେ କଣ ବିଗୁଲ ଫୁଙ୍କିବି ନା ପିଲାକୁ ବେଶ ପିନ୍ଧେଇବି?
ଓହୋ, କଥାଟାକୁ ନ ଶୁଣି କାହିଁକି ତମେ ଆଗତୁରା ଯେ କହିଯାଅ, ମୁଁ କିଛି ବୁଝିପାରେନି।
ଓହୋ, କଣ ଶୁଣେଇବ? ଚୁମ୍ବକରେ ଚୁମ୍ବକରେ ଶୁଣା।
କିରେ, କଣ କହିବାର କଥା କହୁନୁ?
ଆରେ ପଢା ଛାଡି ମୁଁ ଆଖଡ଼ା କଲି, ହୋଇଲି କଳାକାର।
ଆରେ ପଢା ଛାଡି ମୁଁ ଆଖଡ଼ା କଲି, ହୋଇଲି କଳାକାର। ରଖିବି ମୁହିଁ କଳାର ଟେକ, ରଖିବି ମୁହିଁ କଳାର ଟେକ, ଗଢି ଯାତରା ଦଳ ଭାଇନା, ଗଢି ଯାତରା ଦଳ ଭାଇନା, ଗଢି ଯାତରା ଦଳ।
କଳାକୁ ଟେକିବୁ? ଆରେ ଅଫିମ ତ କଳା, କଣ ଟେଳା ଟେଳା ଅଫିମ ଗିଳିବୁ?
ତମେ ତ ବୁଝିଲ ଖମ୍ବ ଆଳୁ, ସିଏ ପରା କଳାର ଟେକ ରଖିବ ବୋଲି କହୁଛି।
ଓହୋ, ସତେ? ମୋର ତାହେଲେ ଶୁଣିବାରେ ଭୁଲ ରହିଗଲା। ଆଉ ସେଇଠୁ
କଲିକତାରୁ ଆଣିବି ଯାଇ ମେଲୋଡି ବାଜା ଦଳ। 1 2 3 4 ତାର ତା ତା ତାର ତା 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 ତାର ତା ତା ତାର ତା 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 ତାର ତା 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 ତାର ତା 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 ତା। କଲିକତାରୁ ଆଣିବି ଯାଇ ମେଲୋଡି ବାଜା ଦଳ। ନଡ଼ିଆ ଭାଙ୍ଗି ଶୁଭ ବେଳାରେ, ନଡ଼ିଆ ଭାଙ୍ଗି ଶୁଭ ବେଳାରେ, କରିବି ଅନୁକୂଳ ଭାଇନା, କରିବି ଅନୁକୂଳ ଭାଇନା, କରିବି ଅନୁକୂଳ।
ସବୁ ଠିକ ଯେ, ମୁଁ କୋଉ ପାର୍ଟଟା କରିବି ତାର ତ କିଛି ଆଭାସ ପାଉନାହିଁ।
ସେଇ କଥା ତ ମୁଁ ଆରମ୍ଭ କରିବାକୁ ଯାଉଛି ଭାଇ। ଅସଲ କଥାଟା କଣ କି, ଏଇ ମାନେ ଅପା, ମୁଁ କହିପାରିବିନି, ତୁ କହୁନୁ।
ଇଏ ଡାଇଲଗ ଓ ଆକ୍ସନରୁ ମୁଁ ତ କିଛି ଠଉର କରିପାରୁନାହିଁ। କଥା କଣ ସତୀ?
କଥା କଣ କି, ଏ ଯାତ୍ରା ଦଳ ଗଢିବା ପାଇଁ ଅରକ୍ଷିତ ତମକୁ ଟଙ୍କା ମାଗିବାକୁ ଆସିଛି। ସରମରେ ମୁଁ ଅପିଟେ କହିପାରୁନି, ଆଉ କହୁଛି ଭଲ ଦି ପଇସା ରୋଜଗାର ହବ, ସୁଧ ସହ ତମ ଟଙ୍କା ସେ ସୁଝିଦବ।
ଓ, କଥାର ମର୍ମଟା ତାହେଲେ ଯାଇକିରି ଏଠି। ନଡିଆର କୋଉସିରାରେ ପାଣି ମୁଁ କଣ ଏତେ ସହଜରେ ଠଉର କରିପାରୁଛି? ହଉ, ତମ ଇଏ ତାମସା ପାଟି ଗଢିବା ପାଇଁ କେତେ ଟଙ୍କା ଦରକାର ହବ ଟିକେ ଶୁଣେ।
ନାଇଁ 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 ଭାଇ, ଏ ଟଙ୍କା ସେମିତି କିଛି ବେଶୀ ଲାଗିବ ନାହିଁ ମ।
ଆଉ?
ଏଇ 50,000 ଖଣ୍ଡେ ହେଲେ ଚଳିଯିବ।
ଆରେ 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 ଆରେ, ତୁ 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 ହୋସରେ ଥାଇକିରି କଥା କହୁଛୁ ନା ବାରଚାଉଳିଆ ବକୁଛୁ ରେ? 50 କହୁଛୁ ନା 50,000 କହୁଛୁ?
ମାନେ ତମେ ସେଇ 50,000 ଦେଇଦିଅ ଭାଇ, ବୁଝିଲ? ଆଉ ଯାହା ଲାଗିବ ସେ କଥା ପରେ ଦେଖାଯିବନି।
ଆରେ 50,000 ଟା କଣ ନଡିଆ ଖୁରୁଡି ପାନ ନା ଖୁଣ୍ଟୁଣି ଖଲି ପତର? ସତୀ।
କଣ?
ଦେଖିଲ ମୋ ନାଡି ଚାଲୁଚିଟି।
ଏମିତି କଣ କହୁଛ ମ?
ଇଏ ଅର୍କିତିଆ ଯାହା କହିଗଲା ସେଥିରେ ମୋ ଚେତା ବୁଡି ଯିବାକୁ ମାତ୍ର ଆଉ ଦୁଇ ଦଣ୍ଡ ବାକି ଅଛି। ମତେ ତମେ ଜାବୁଡି ଧରିବ ତ ଧର, ନହେଲେ ମୁଁ ଗଛ କାଟିଲା ଭଳିଆ ଧୁମକିରି ତଳେ ପଡିଯିବି।
ମୁଁ ଜାଣେ ପରା, ମୋ ଭାଇ କି ଟଙ୍କା ଦବା କଥା ଶୁଣିଲେ ତମ ଚେତା ବୁଡିଯିବ। ଆଉ ସେ ସବା ଖାଇ ଦ୍ୱିତୀୟ ପକ୍ଷ ସାବିତ୍ରୀ ଯଦି କହିବ ନା, ସାଙ୍ଗେ ସାଙ୍ଗେ ବିଡା ବିଡା ନୋଟ, ବିଡା ବିଡା ନୋଟ ବାହାରି ପଡିବ। ତୁ ଆଜି ଚାଲିଯାରେ ଅରକ୍ଷିତ, ମିଛୁଟାରେ ସିନା ମୁଁ ହରେଇଲୁ।
ହଁ, ଯିବି ନାହିଁ ଆଉ କରିବି କଣ ଅପା? କଥାରେ ପରା ଅଛି, ନଈ ଦିଏ କୂଳ, ବନ୍ଧୁ ଦିଏ ବଳ। ବନ୍ଧୁ ବ୍ୟବହାର ଦେଖିଲି, ଯାଉଛି ଆଉ କଣ। ଇଏ ଘରେ ପାଦ ପଡିବ ଆମର ଏତିକି ଅପା। ହଁ।
ଆରେ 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 ଶୁଣ ଅର୍ଖିତ, ଶୁଣୁ, ମୋ ଅବସ୍ଥା କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ଘୋଷା ହେଇ ଚାଲିଗଲେ ହବ? ହଉ, ଏତେ ପଇସା ତ ଏଇନେ ନାହିଁ, ତେବେ 15,000 ନେଇ ପାଟି ଆରମ୍ଭ କର। ମଝିରେ ଆଉ କେବେ ଆସି ଆଉ କିଛି ନେଇଯିବୁ।
ହଉ ହେଲା ମୋ ଭାଇ, ତମେ ଯେତେବେଳେ କହୁଛ ମୁଁ କଣ ଆଉ କଥା ଭାଙ୍ଗିବି?
ତୋ ଭାଇର ମିଞ୍ଜାସଟା ସବୁଦିନ ଏମିତି ଉଚ୍ଚରେ ଅରକ୍ଷିତ। ତାଙ୍କୁ କଅଁଳେଇ କହିଲେ ନା ଖାଇଲା ଭାତ ଥାଳିକି ବି ଦେଇଦେବେ।
ଥାଉ ଥାଉ ସତୀ ଥାଉ, ମତେ ଆଉ ଏମିତି ବାଉଁଶ ଲଗେଇକିରି ଟେକ ନାହିଁ। ମୋ ମନ ଭିତରଟା ଯାହା ହଉଛି ସେ କଥା ମୁଁ ଜାଣେ। ହଉ, ତମେ ଦୁହେଁ ଏଇଠି ଠିଆ ହେଇଥା, ମୁଁ ଟିକେ ଆର ଘରୁ ଆସେ। ହରି ହେ, ତମେ ଭରସା ପ୍ରଭୁ, ତମେ ଭରସା, ତମେ ଭରସା।
ତମ ମନ ଏଠି ଥୟ ଧରୁଛି କୋଉଠି? ବୁଝିଲୁ ରେ ପଦ୍ମଲୋଚନ, ସେ ଛତର ଖାଇ ସାବିତ୍ରୀ ଆଙ୍କ ମନଟାକୁ ଏକା ବେଳକେ ବିଗାଡି ଦେଲାଣି।
ବିଗାଡି ଦେଲାଣି।
ହଉ, ତୁ ଆସିବୁଟି, କଣ ଗଣ୍ଡାଏ ଖାଇଦବୁ।
ଭିତରେ ଭିତରେ ଏତେ କାରସାଦି ଚାଲିଛି ନାଇଁ? ଠିକ ଅଛି, ଆଜି ତାଙ୍କର ଦିନେ କୁ ମୋର ଦିନେ। ମତେ ସିଏ କଣ କରି ପାଇଛନ୍ତି କି? ଯେତେବେଳେ ଦେଖ ସେ ନିଆଁ ନାଗି ସତୀ ପାଖରେ ଖାଲି ଫୁସୁରୁ ଫାସର ଟୁପୁରୁ ଟପର।
ଭାଇ ଏତେ ଯାଏ କୁଆଡେ ଗଲେ କି ଅପା? ତୋର ପୁଣି କଣ ହେଲା? ତୁ ଏମିତି ନାଗୁଣୀଙ୍କ ଭଳିଆ ଫଁ ଫଁ ହଉଛୁ ଯେ?
କଥା କଣ?
ବୁଝିଲୁ ରେ ରଙ୍କ, ତୋ ଭାଇ ମୁଣ୍ଡଟାକୁ ସେ ଅଲକ୍ଷଣୀ ସତୀ ଏକା ବେଳକେ ବିଗାଡି ଦେଲାଣି। ତାର ସେ କଣା ଭାଇ ଅର୍ଖିତ କଣ ଗୋଟେ ଯାତ୍ରା ଦଳ ଗଢିବ ଯେ ଦୌଡ଼ି ଆଇଛି ଟଙ୍କା ମାଗିବାକୁ।
ଆଉ ମୋ ଫିଲ୍ମ କଥା, ଇଏ ମତେ ଟଙ୍କା ଦବୁ ତ?
ମୁଁ କଥା ଦେଇଛି ଯେତେବେଳେ ତୋ ଫିଲ୍ମ ପାଇଁ ଟଙ୍କା ନିଶ୍ଚୟ ଦେବି, ଯେତେ ଲାଗିବ ଦେବି। ତା ନହେଲେ ଘରେ ମୁଁ ନିଆଁ ଲଗେଇଦେବି ନାହିଁ।
ଏ ସତରେ ଦୁନିଆ ଲଗେଇ ଦବୁ ଅପା?
ତୁ ଦେଖିବୁ ରହ ରଙ୍କ, ଏ ବୁଢାକୁ ଯଦି ମୋ ଅସଲ ରୂପ ନ ଦେଖେଇଛି ତେବେ ସେ ଚିହ୍ନିବ ମତେ। ହଁ।
ଇଏ ତମ ରୂପ ଭିତରେ ଆଉ ଗୋଟାଏ ଅସଲ ରୂପ ଲୁଚେଇ ରଖିଛ ନା କଣ ସାବି? ମୁଁ ତ 8 ବର୍ଷ ହେଲାଣି ତମର ଏଇ ଗୋଟାଏ ରୂପ ଦେଖି ଆସୁଛି। ସେଇ ଅଟା ବସ୍ତା ଭଳି ଦେହ, କଳା ଟିକେ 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 ପାନ ଖିଆ ଦାନ୍ତ, ଗାଈ ଆଖି ପରି ଢେଗା ଢେଗା ଆଖି, ପାଚିଲା ଫୁଟି ଭଳିଆ ଫଟା ଫଟା ଗୋଇଠି, କନକନିଆ ଚାହାଣୀ, ଡବ ଡବ କଥା। ୟା ବାଦେ ତମର ଆଉ ପୁଣି କି ଅସଲ ରୂପ ଅଛି ମୁଁ ତ ମୋଟେ ଦେଖି ନାହିଁ।
ନାଇଁ ମ, ରଙ୍କକୁ ସେମିତି ଆକଟ କରିବାକୁ କହୁଥିଲି ନା। ଆଚ୍ଛା ସତ କହିଲ, ମୁଁ କଣ ସୁନ୍ଦରୀ ନୁହଁ?
ନୁହଁ ବୋଲି କିଏ କହିଲା? ଇଏ ଗେଧ ପାଖରେ ମାଇ ମାଙ୍କଡ ଆଉ ଗଧ ପାଖରେ ଗଧୁଣୀ ଯେମିତି ସୁନ୍ଦରୀ, ତମେ ମୋ ପାଖରେ ଅବିକଳ ସେମିତି ସୁନ୍ଦରୀ।
ଶୁଣୁଛୁ ଶୁଣୁଛୁ ରେ ରଙ୍କ, ତୋ ଭାଇ ମତେ କେମିତି ପ୍ରଶଂସା କରୁଛନ୍ତି ଶୁଣୁଛୁ ଟି? ଆହା, କେଡେ ମୋର ଭାଗ୍ୟ।
ଆରେ ରଙ୍କରତନ, ଇଏ ଅସମୟରେ ତମେ ହଠାତ୍ କେମିତି ବିରାଜମାନ ହେଇ ପଡିଲ?
ଭାଇ ନମସ୍କାର।
କହରେ ରଙ୍କରତନ ତୋର ଖବର, କହରେ ରଙ୍କରତନ ତୋର ଖବର, ସୁଖରେ ଅଛନ୍ତି କିବା ମୋ ଶାଶୁ ଶ୍ୱଶୁରରେ, କହରେ ରଙ୍କରତନ ତୋର ଖବର, କହରେ ରଙ୍କରତନ ତୋର ଖବର।
ସେମାନେ ଖୁବ ଭଲରେ ଅଛନ୍ତି ଭାଇ। ଇଏ ଖାଲି ତମେ ଆମ ଘରକୁ ଯାଉନ ବୋଲି ତାଙ୍କ ମନରେ ଭାରି ଦୁଃଖ ନା ଆଉ। ଯୋଗ୍ୟର ଜୁଆଇଁ ବୋଲି ରାତିରେ ପରା ତମକୁ ଖାଲି ସପନରେ ଦେଖୁଚିନ୍ତି।
ସତେ?
ହଁ, ଚିନ୍ତାରେ ଘାରି ହଉଚିନ୍ତି। ଆଉ କିଛି ପଚାରିବ ଭାଇ?
କେତେ ଧାନ କରିଅଛ ଏ ସାଲେ ଅମଳ, କେତେ ଧାନ କରିଅଛ ଏ ସାଲେ ଅମଳ, ବିଲେ ବୁଲିଲା କି ନାହିଁ, ବିଲେ ବୁଲିଲା କି ନାହିଁ ଖରାଟିଆ ହଳରେ, କହରେ ରଙ୍କରତନ ତୋର ଖବର, କହରେ ରଙ୍କରତନ ତୋର ଖବର।
ଧାନ ପାଇଲୁ 13 ଗଉଣୀ ଅଧେ। 10 ଏକର ଜମିରେ ଏଥର ଖରୁଡି ଚାଷ ଓଡ଼ ପଡି ସାରିଛି।
କେତେ ଟଙ୍କାରେ ବିକିଲ କାଳିଆ ଦାମୁଡ଼ି, କେତେ ଟଙ୍କାରେ ବିକିଲ କାଳିଆ ଦାମୁଡ଼ି, ସାରୁ ଲାଗିଛି କି ନାହିଁ, ସାରୁ ଲାଗିଛି କି ନାହିଁ ପାଉଁଶିଆ ବାଡ଼ିରେ, କହରେ ରଙ୍କରତନ ତୋର ଖବର, କହରେ ରଙ୍କରତନ ତୋର ଖବର।
ଏସବୁ କଥା ପଚାରି ତମକୁ ମିଳିବ କଣ କହିଲ?
ଓହୋ, ଇଏ ଶ୍ୱଶୁର ଘରର ଭଲ ମନ୍ଦ କଥା ଦିପଦ ଶଳାକୁ ପଚାରିବାଟା କଣ ଅପରାଧ?
ରଙ୍କ କାହିଁକି ତମ ପାଖକୁ ଆସିଛି ସେ କଥା କଣ ତମେ ଏଯାଏଁ ତାକୁ ପଚାରିଲଣି?
ମୋ ପାଖକୁ ଆସିଛି କାହିଁକି? ମୋ ପାଖରେ କଣ ତାର ପ୍ରୟୋଜନ?
କିରେ କିରେ କହୁନୁ ରଙ୍କ ଭାଇକି କହୁନୁ। ମଲା।
ତୁ କହ।
କାଇଁ?
ମତେ ଲାଜ ମାଡୁଛି।
ଲାଜ ନା ସରମରେ? ତୋ ଅପା କେମିତି ମୋ ପାଖରେ ଫ୍ରି ଆକ୍ସନ କରୁଛି ଦେଖୁଛୁ ଟି? ମର୍ଦ ପୁଅ ହେଇ ତତେ ଲାଜ ଲାଗୁଛି। ୟାବ ଅକାଳ କୁଷ୍ମାଣ୍ଡ କୋଉଠିକାର, କଣ କହିବୁ ପରା କହ।
କି କହିବି ସେହି କଥା ଆହେ ଭାଇ, କି କହିବି ସେହି କଥା, କି କହିବି ସେହି କଥା ଆହେ ଭାଇ, କି କହିବି ସେହି କଥା। କହିବାକୁ ମୋର ମୁହଁ ଖୋଲୁ ନାହିଁ, କହିବାକୁ ମୋର ମୁହଁ ଖୋଲୁ ନାହିଁ, ପାଟି ଲାଗେ ଅଠା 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 ଭାଇ, ପାଟି ଲାଗେ ଅଠା ଅଠା।
ଏ ପାଟି ଯଦି ଅଠା ଲାଗୁଛି ତାହେଲେ ଅଳ୍ପ କିରି ଢୋକେ ପାଣି ପିଇ ଦେଇକିରି କହୁନୁ।
ଫିଲ୍ମ ଗୋଟାଏ କରିବା ପାଇଁ କି ଭାବିଛି ମନକୁ ମନ, ଫିଲ୍ମ ଗୋଟାଏ କରିବା ପାଇଁ କି ଭାବିଛି ମନକୁ ମନ, ସେଇଥିପାଇଁ କି ଆସି ତୁମ ପାଶେ, ସେଇଥିପାଇଁ କି
ଆସି ତୁମ ପାଶେ ଦେଲି ମୋହର ଦରଶନ, ଆହେ ଭାଇ ଦେଲି ମୋର ଦରଶନ।
ଭଲ କଥା, ଭଲ କଥା ରଙ୍କରତନ, ଏ ଶୀଘ୍ର ଏଥିରେ ଆଗେଇ ଯାଅ। ହେଲେ ଧନମଣି, ମୁଁ ଏଥିରେ କୋଉ କାର୍ଯ୍ୟଟା କରିବି ତାହା ତ ମୁଁ ଜାଣିପାରିଲି ନାହିଁ।
କ୍ୟାମେରା ଧରିବା ଦରକାର ନାହିଁ, ଲୋଡ଼ା ନାହିଁ ଛବି ଅଙ୍କା। କ୍ୟାମେରା ଧରିବା ଦରକାର ନାହିଁ, ଲୋଡ଼ା ନାହିଁ ଛବି ଅଙ୍କା। ସାହାଯ୍ୟ କେବଳ ଚାହେଁ ତୁମ ଠାରୁ, ସାହାଯ୍ୟ କେବଳ ଚାହେଁ ତୁମ ଠାରୁ, ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ? ସାବି ଚଞ୍ଚଳ, ମତେ ପାଣି ଗିଲାସେ ଦିଅ, ତା ନହେଲେ ତଣ୍ଟି ଶୁଖି ଯାଇ ପ୍ରାଣଟା ମୋର ଫଟକିରା ଛାଡି ଯାଇ ଚଟକିରି ସ୍ୱର୍ଗଧାମକୁ ପଳେଇବ। ପାଣି, ପାଣି।
କାହିଁକି ମିଛଟାରେ ସେମିତି ହଉଛ ବା? ତମେ ଟଙ୍କା ନଦେଲେ ମୋ ଭାଇଟା ମୋର କେମିତି ଫିଲ୍ମ କରିବ ଯେ?
ଏଇଠି ରଙ୍କରତନ, ମୋ ବାବୁଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଗୁନାଟା ପରା, ମୋ ଉପରେ ଏତେ ବଡ ଭରସା ନ ରଖି ତୁ ଦୋସରା ରାସ୍ତା ଦେଖେ ବାବୁ।
କଣ କହିଲ, କଣ କହିଲ? ଦୋସରା ରାସ୍ତା ଦେଖିବ? କାହିଁକି ବା? ଶଳା ତମର ଫିଲ୍ମ କରି ଦୁନିଆରେ ନାଁ କରିବାକୁ ଚାହୁଁଛି। ସମ୍ପତ୍ତି ବନ୍ଧା ରଖି ନହେଲେ ବିକ୍ରି କରି ଟଙ୍କା ଦଉନା।
ଇଏ ସମ୍ପତ୍ତି ବିକିଦେଲେ ଖାଇବ କଣ? ଛତୁ?
ଛତୁ ଖାଅ କି ଘାସ ଖାଅ, ସେ ସତୀ ଅଲକ୍ଷଣୀର ଭାଇ ଅରକ୍ଷିତିଆକୁ ଯାତ୍ରା ଦଳ ଗଢିବା ପାଇଁ ଟଙ୍କା ବାହାରି ପଡୁଛି, ହେଲେ ମୋ ଭାଇ ଫିଲ୍ମ କଲା ବେଳକୁ ଟଙ୍କା ନାହିଁ।
ଇଏ ଅରକ୍ଷିତକୁ ଟଙ୍କା ଦେବା କଥା ତମେ କେମିତି ଜାଣିଲ?
ଜାଣିବି ନାହିଁ? କାନ୍ଥର ପରା କାନ ଅଛି, ମୁଁ ମଣିଷଟା ଜାଣିପାରିବି ନାହିଁ? ତମେ ତାକୁ ଟଙ୍କା ଦେବା କଥା କହିଲା ବେଳେ ଝରକା ପଛରେ ଠିଆ ହେଇ ମୁଁ ସବୁ ଶୁଣିଛି।
ରାମ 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 ରାମ, ତମେ ସେ ନର୍ଦ୍ଦମାରେ ଠିଆ ହେଇ ଆମ କଥା ଶୁଣୁଥିଲ?
ହଁ ହଁ, ନର୍ଦ୍ଦମାରେ। ତମେ ଯଦି ରଙ୍କକୁ ଟଙ୍କା ନ ଦେଇ ସେ ଅରକ୍ଷିତକୁ ଦେଇଛ, ତାହେଲେ ନର୍ଦ୍ଦମାରେ କାହିଁକି, ନର୍କକୁ ଯିବି ପଛକେ ଏ ଘରେ ନିଆଁ ଲଗେଇଦେବି। ହଁ।
ହଁ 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 ହଁ, ଶାନ୍ତି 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 ପଡିଯାଅ, ଶାନ୍ତି ପଡିଯାଅ।
କାହିଁକି ମୋ ଶାନ୍ତି ପଡିଯିବି? ସେ କାଳି କୋତରି ପାଚିଲା ମୁଣ୍ଡିକି ସରଧା କରି ତା କଣା ଭାଇ ପାଇଁ ଟଙ୍କା ବାହାରୁଛି, ଆଉ ମୋ ଭଲ ଭାଇ ବେଳକୁ ତଣ୍ଟି ଶୁଖି ଯାଉଛି, ରକତ ପାଣି ଫାଟି ଯାଉଛି। ସେ ପୋଡା ମୁହିଁ ଉପରେ ଏଡେ ସରଦା କାହିଁକି ବା? ରୂପରେ ନା ଗୁଣରେ ମୋ ଠାରୁ ସିଏ ସରସ ବା? ହୁଁ।
କଣ କହିଲୁ, କଣ କହିଲୁ ଲୋ ଛତର ଖାଇ? ମୁଁ ତୋଠୁ କୋଉ ଗୁଣରେ ସରସ ନୁହେଁ? ହଇଲ ହଇଲ, ମୋ କଥା ଏଠି କାହିଁକି ପଡିଛି? ହାଁ, ମୁଁ ତ ବୋପାର ଧାରେ ନା ଖାଏ ବା? କଥା କଥା କି ଖାଲି ସତୀ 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 କଥା ନ ପଡିଲେ ତ ଭାତ ହଜମ ହଉନି।
ଆଲୋ ପୋଇଲି ଲୋ କେଡ଼େ ଦମ୍ଭେ କହ କଥା, ଆଲୋ ପୋଇଲି ଲୋ କେଡ଼େ ଦମ୍ଭେ କହ କଥା, ଏଣିକି କହିଲେ ପନିକି ଦାଢ଼ରେ ଛିଣ୍ଡାଇବି ତୋର ମଥା।
ତୁ ମରୁନୁ ସବା ଖାଇ।
ଆଲୋ ପୋଇଲି ଲୋ କେଡ଼େ ଦମ୍ଭେ କହ କଥା, ଆଲୋ ପୋଇଲି ଲୋ କେଡ଼େ ଦମ୍ଭେ କହ କଥା। ଗୋବର ଗୋଟ ଥିଲୁ ବୋପା ଘରେ ଚାତର କାଢୁଛୁ ଏଠି।
ସତେ?
ଗୋବର ଗୋଟ ଥିଲୁ ବୋପା ଘରେ ଚାତର କାଢୁଛୁ ଏଠି, ଖଡୁ ମୂଷା ମାରି ମୁହଁ ଭାଙ୍ଗି ଦେବି ନାକ ଦଣ୍ଡି ଯିବ ଫାଟି।
ଆଲୋ ଆଣ୍ଠୁକୁଡି, ତୋ ନାକ ଦଣ୍ଡି ଫାଟି ଯାଉନି?
ଭାଇ ଚୁଲି ପଶା ତୋଠୁ ବଳେ, ଭାଇ ଚୁଲି ପଶା ତୋଠୁ ବଳେ, ସାଜିଛି ଏଠାରେ କୁତା।
ହୁଁ, ତୋ ଭାଇ କୁତା, ତୋ ବୋପା କୁତା, ତୋ ବଂଶ ଯାକ କୁତା।
ଆଲୋ ପୋଇଲି ଲୋ କେଡ଼େ ଦମ୍ଭେ କହ କଥା, ଆଲୋ ପୋଇଲି ଲୋ କେଡ଼େ ଦମ୍ଭେ କହ କଥା।
ତମେ ପୁଣି କୋଉଠି ଥିଲ ସତୀ?
କୋଉଠି ଥିଲି କଣ ଭାବିଛ? ତମ କଥା ମୁଁ କିଛି ଶୁଣି ନାହିଁ ନୁହେଁ? ଏଇ ଅଲକ୍ଷଣୀ ସାବିତ୍ରୀ ଘର ପଛପଟ କଣ୍ଟା ବଣରେ ଠିଆ ହେଇ ମୁଁ ସବୁ ଶୁଣିଛି। ହେଲେ ଖବରଦାର କହିଦଉଛି, ତମେ ଯଦି ସେ ରଙ୍କକୁ ଟଙ୍କା ଦେଇଛ ତେବେ ଚିହ୍ନିବ ମତେ ମୁଁ କିଏ। ହଁ।
ଟିକେ ସମ୍ଭାଲକେ ସମ୍ଭାଲକେ ସତୀ। ମଣିଷ ଆଚ୍ଛା ରସିକ ପଣିଆ ଦେଖେଇ ଯୋଡାଏ ଭାରିଜା ଘରକୁ ଆଣିଲା ଯେ ଏବେ କାହା ଗୁଣ ଗାଇବି? ମହାଜନ ମାନେ ଠିକ କହିଛନ୍ତି, ଯୋଡା ଭାରିଜା ଯାହାର ନୀତି ମରଣ ତାର। କାହା କଥା ଏବେ ଶୁଣିବି? କାନ ମୁଣ୍ଡ ମୋର ଝାଇଁ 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 ହେଇଯାଉଛି।
ହେଇଠି, ମୋ କଥା ଶୁଭୁଛି ନା ନାଇଁ ବା?
ମୁଁ ପଚାରୁଛି ପରା, ମୋ କଥା ତମକୁ ଶୁଭୁଛି ନା ନାହିଁ?
ଶାସ୍ତ୍ରୀୟ ରୀତିରେ ଏପଟେ ରେଡିଓର ମଧୁର ଗୁଞ୍ଜନ ଆଉ ସେପଟେ ଟେପ୍ ରେକର୍ଡର ଲୋକଗୀତ ଶୁଣି ମୁଁ ନିଜକୁ ଏକ ଟୁ ଇନ୍ ୱାନ୍ ମନେ କରୁଛି।
ସେ ବାହାପିଆ କଥା ଛାଡି ଆସିବଟି ମୋ ସାଙ୍ଗରେ।
ହଉ ଚାଲ।
ହେଇଟି, ଖବରଦାର, ଏଇଠୁ ତମେ ପାଦେ ବି ଯାଇପାରିବ ନାହିଁ, କହିଦଉଛି ମୁଁ।
ଠିକ ଅଛି, ଏଇଠି ମୁଁ ରହିଲି।
କହୁଛି ପରା ଏଠୁ ଚାଲ।
ଓହୋ, କହୁଛି ପରା ଏଇଠି ରୁହ।
କହୁଛି ପରା ଚାଲ।
ରୁହ ପରା କହୁଛି।
ଚାଲ ପରା କହୁଛି।
ଓହୋ।
I I I I I.
ଏଥର କୁହ, ମୁଁ ସୁନ୍ଦରୀ ନା ସେ ସୁନ୍ଦରୀ?
ହୁଁ, ଠିକ ଠିକ କୁହ, ମୁଁ ସୁନ୍ଦରୀ ନା ସେ କାଳି କୋତରୀ ସୁନ୍ଦରୀ?
କହିବି କହିବି, ଆଗେ ମୋ ହାତ ଛାଡ, ତାପରେ କହିବି।
ହଉ ହଉ, ଛାଡିଲୁ,
କୁହ ଏଥର।
ଇଏ ମୋ ଆଖିରେ ତମେ ଦିହେଁ ଏକା ପରି ସୁନ୍ଦରୀ। କେହି 19 ନୁହେଁ କି କେହି 20 ନୁହଁ। ଜଣେ ମୋର ଉସ୍ମାନ ତାରା, ଆଉ ଜଣେ ମୋର ହୃଦୟ ହାରା। କାହାରି ଜଣକୁ ଛାଡି ମୁଁ ଦଣ୍ଡେ ରହିପାରିବି ନାହିଁ।
ସତୀ କାଳୀ ମୋର ସାବିତ୍ରୀ ଗୋରୀ, ଆଲୋ ସତୀ କାଳୀ ମୋର ସାବିତ୍ରୀ ଗୋରୀ, ଜଣେ ଓସ୍ତ ଜଣେ ପାନ ପତୁରୀ, ସୁନ୍ଦରୀ ଏକୁଆରେକ। ଆଲୋ ଜଣକର ଦାନ୍ତ ବାହାଡ଼ା ହୋଇଛି, ଜଣକର ଚେପା ନାକ। ଜଣକର ଦାନ୍ତ ବାହାଡ଼ା ହୋଇଛି, ଜଣକର ଚେପା ନାକ।
ଶୁଣୁଚୁଟି ଲୋ ଚେପଟି ନା କି?
ଶୁଣୁଛି ଲୋ ଦାନ୍ତୁରୀ, ଶୁଣୁଛି।
ମଇଁଷିଆ ଯାଦୁ ସତୀ ଦେହରେ, ରମ୍ପା କୁଣ୍ଡିଆରେ ସାବିତ୍ରୀ ମରେ। ମଇଁଷିଆ ଯାଦୁ ସତୀ ଦେହରେ, ରମ୍ପା କୁଣ୍ଡିଆରେ ସାବିତ୍ରୀ ମରେ। କାହା ଗୁଣ ବାହୁନିବା? ଆଲୋ ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁକି ଧୋଇବା? ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁକି ଧୋଇବା?
ଛି ଛି ଲୋ ଯାଦୁରୀ, ଥୁ।
ଆଲୋ ତୋ ପରି ମୋ ଦେହରେ ରମ୍ପା କୁଣ୍ଡିଆ ହେଇନାହିଁ ମ। ଯାହା ହେଲେ ବି ବେଦୀରେ ବସି ହାତ ଧରି ବାହା ହେଇଛି, ତୋ ପରି ଉଡି ଆସି ନାହିଁ ଲୋ।
ଉଡି ଆସିବି କାହିଁକି ମ? ହକ ମଙ୍ଗଳା ମନ୍ଦିରରେ ବରଣମାଳା ଦେଇ ବାହା ହେଇଛି ଟି। ତୋର ଯେତିକି ଅଧିକାର ମୋର ବି ସେତିକି ଅଧିକାର। ଏଇ ତମେ କହୁନ କାହିଁକି ମ?
ସତୀ ବାହା ହେଲା ବେଦୀରେ ବସି, ସାବିତ୍ରୀ ମଙ୍ଗଳା ମନ୍ଦିରେ ଆସି। ସତୀ ବାହା ହେଲା ବେଦୀରେ ବସି, ସାବିତ୍ରୀ ମଙ୍ଗଳା ମନ୍ଦିରେ ଆସି, ଦେଇଛି ବରଣମାଳ। ଆଲୋ ତମେ ଦୁହେଁ ମୋର ନୟନର ତାରା, କର ନାହିଁ କଳି ଗୋଳ। ତମେ ଦୁହେଁ ମୋର ନୟନର ତାରା, କର ନାହିଁ କଳି ଗୋଳ।
ମୁଁ ତା ଭଳିଆ କାଣ୍ଡେଇ ନୁହେଁ ଯେ କଳି କରିବି।
ନାଇଁ।
ମୁଁ ବି ତା ଭଳିଆ ଫୁଲେଇ ନୁହେଁ ଯେ ଫୁଲେଇ ହେବି।
ଶାନ୍ତି ଶାନ୍ତି, ଶୁଣ କାଳିଗୋରୀ, ସରି ନାହିଁ।
କାଳି କି ସୁନ୍ଦର ପାଚିଲା ବାଳ, ଗୋରୀ କେଶ ଦିଶେ କଳା କଜଳ। କାଳି କି ସୁନ୍ଦର ପାଚିଲା ବାଳ, ଗୋରୀ କେଶ ଦିଶେ କଳା କଜଳ। କାହାକୁ ନ ଛାଡ଼େ କେହି। ମିଛଟାରେ ଆଉ କଜିଆ କରନା, କହୁଛି ମୋରାଣ ଦେଇ। ମିଛଟାରେ ଆଉ କଜିଆ କରନା, କହୁଛି ମୋରାଣ ଦେଇ।
ସତେ ମୋ ମୁଣ୍ଡରେ କେଇଟା ବାଳ ପାଚିଗଲାଣି ବୋଲି ମୁଁ ତାହେଲେ କଣ ସାବିତ୍ରୀକୁ ପୂଜା କରିବି ନା ତା ଗୋଡ ତଳେ ପଡିବି ବା?
ଆଉ ତୁ ଭାବିଛୁ ମୁଁ ତୋ ପାଖରେ ମୁଣ୍ଡ ନେଇ ଚାଲିବି ନାଇଁ? ଆଲୋ ମୁଁ କାଉରିଆ କାଠିଟି ଭାଙ୍ଗି ଯିବି ପଛକେ ନାଇବି ନାହିଁ। ମୋ ମୁଣ୍ଡରେ କଳା ବାଳା ଦେଖି ତୋ ଦେହ ଯଦି ସହୁନାହିଁ, ତେବେ ତୋ ମୁଣ୍ଡରେ ମେଞ୍ଚାଏ ହାଣ୍ଡି କଳା ବୋଳି ପକାଉନୁ।
କଣ କହିଲୁ, କଣ କହିଲୁ ଲୋ ଛତର ଖାଇ? ମୋ ମୁଣ୍ଡରେ ହାଣ୍ଡି କଳା ବୋଳିବି ନାହିଁ? ଆଲୋ ତୋର ଏଡେ ବହପ, ମତେ ପୁଣି ତୁ ଥଟ୍ଟା କରିବୁ? ଆରେ କୁଆଡେ ଗଲା ସେ ଝାଡୁ ମୁଠା? ସବା ଖାଇକି ପକେଇବି ଦି ପାହାର ଯେ ବଡି ମା ଆଜି ଛଡେଇ ଦେବି। ଆଲୋ କୁଆଡେ ଗଲା, କୁଆଡେ ଗଲା ସେ ଛାଞ୍ଚୁଡି ମୁଠା?
ପ୍ଲିଜ ପ୍ଲିଜ ମ୍ୟାଡାମ ପ୍ଲିଜ। ଓହୋ, କି ଆକ୍ସନ ଦେଖେଇଲେ ମ! ଆଚ୍ଛା କହିଲେ, ଗୋଟାଏ ଫିଲ୍ମରେ କାମ କଲେ କେତେ ଟଙ୍କା ନେବେ?
ଆ ଆଲୋ ଏଇଟା କିଏ ବା?
ଆହା, ଜମା ଜାଣିଥିବୁ କି? ଆଲୋ ସିଏ ପରା ମୋ ଭାଇ ରଙ୍କରତନ, ଫିଲ୍ମ କରୁଛି ଫିଲ୍ମ।
ଏଇ ପଡା ମୁହାଁଟା ତ ଭାଇ। ହଇରେ ଅଳପେଇସା, ମତେ ତୁ କଣ ବୋଲି ଭାବିଛୁ କି? ମତେ କହୁଛୁ କେତେ ଟଙ୍କା ନେବି? ହଇରେ ମତେ କାହିଁକି ତୁ ଟଙ୍କା ଦବୁ?
କ୍ଷମା କରିବେ ମ୍ୟାଡାମ, ମୁଁ ଯୋଉ ସମ୍ପୂର୍ଣ୍ଣ ରାମାୟଣ ଫିଲ୍ମ କରିବାକୁ ଯାଉଛି, ସେଥିରେ ମନ୍ଥରା ପାର୍ଟ କରିବା ପାଇଁ ଆପଣ ଏକଦମ ଫିଟ୍। ସେଇଥିପାଇଁ ପଚାରୁଥିଲି ଆପଣ ସେ ପାର୍ଟ କଲେ କେତେ ଟଙ୍କା ନେବେ?
କାହିଁକି ବା, ତୋ ଭଉଣୀକୁ ନେଇଯାଉନୁ, ସିନେମାରେ ନଚେଇବୁ।
କଣ କହିଲୁ, କଣ କହିଲୁ ଆଣ୍ଠୁକୁଡି? ମୁଁ ସିନେମାରେ ନାଚିବି?
ଯାହା ହଉ ଠାକୁରେ ମୋ ଡାକ ବି ଏତେ ଦିନେ ଶୁଣିଛନ୍ତି। ଏଇ ନିଅନ୍ତୁ ମ୍ୟାଡାମ, ଏଇ ଚୁକ୍ତିପତ୍ର କାଗଜରେ ଟିକେ ଦସ୍ତଖତ କରିଦିଅନ୍ତୁ। କାରଣ ମୋ ଯାତ୍ରା ଦଳରେ ଯୋଉ ତପୋଇ ନାଟକ ମୁଁ ମଞ୍ଚସ୍ଥ କରିବି, ସେଥିରେ ରାଣ୍ଡି ବ୍ରାହ୍ମଣୀ ରୋଲଟା ଆପଣଙ୍କ ଛଡା ମୁଁ ଆଉ କାହାରିକି ଦେବି ନାହିଁ। କି ଡାଇଲଗ ଶୁଣେଇଲେ ମ?
ଶୁଣୁଛୁ, ଶୁଣୁଛୁ ରଙ୍କ, ଶୁଣୁଛୁ? ଏ ଚୁଲି ବସା ମତେ କଣ ସବୁ କହିଯାଉଛି, ଶୁଣୁଛୁ ଟି?
ତୁ ମୋଟେ ବ୍ୟସ୍ତ ହ ନାହିଁ ଅପା, କଣ ବକୁଛି ସିଏ ବକୁ। ହେଲେ ମୁଁ ଯେତେବେଳେ କହିବି ନା, ସେମିତିକା ଝାଡଫୁଙ୍କ କଥା ତା କାନ ଉଠିଲା ଦିନୁ ଶୁଣୁନଥବ ପୁଅ।
ଆବେ ତୁ ଗୋଟେ କଣ କହିବୁ ବେ? ମଣିଷ ଲିଷ୍ଟରେ ତୋ ନାଁ ଉଠିଲାଣି। ହରେ, ତତେ ଲାଜ ମାଡୁନାହିଁ? ତୁ ପୁଣି ଫିଲ୍ମ କରିବୁ? ଆବେ ଫିଲ୍ମ କରିବୁ ନା ଚୌଧୁରୀ ବଜାର ପାଟରା ଦୋକାନରୁ 1.5 ଟଙ୍କିଆ ଖେଳଣା ବାଇସ୍କୋପ ଆଣି ଟେରାଙ୍କ ଭଳିଆ ଗୋଟାଏ ଆଖିରେ ଦେଖିବୁ ବେ? ଆବେ କେଡେ କେଡେ ରଥି ମହାରଥୀ ମାନେ ଫିଲ୍ମ କରିବାକୁ ଯାଇ ଆଣ୍ଠେଇ ପଡିଲେଣି, ଆଉ ଇଏ କରିବ ଫିଲ୍ମ?
ଏଇଠି ଅରକ୍ଷିତ, ଟିକିଏ ମୁହଁ ସମ୍ଭାଳି କଥା କହ, କହିଦଉଛି। ତୋ ଭଳିଆ ଚୂଡ଼ା ନାଚ ଦଳ ଗଢି ରଙ୍ଗ ଦେଖିବା ଲୋକ ଫିଲ୍ମର ମହତ୍ୱଟା କଣ ଜାଣିଛି ମ? ଫିଲ୍ମ ଷ୍ଟାଇଲରେ ଦେବି ଗୋଟା ଢିସୁମ ଯେ ତୋ ମୁଣ୍ଡ ଝାଇ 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 ମାରିଯିବ।
ବନ୍ଦ କର, ବନ୍ଦ କର ଇଏ ଡାଇଲଗ ଆଉ ଆକ୍ସନ। ଏଇଟା ମୋ ଘର ନା ବିନୋଦ ବିହାରୀ ମାଛ ମାର୍କେଟ? ଓହୋ, ମଣିଷ ଯୋଡ଼ା ଭାର୍ଜା କରି କେଡେ ବଡ ଭୁଲଟା ନ କଲା ହୋ। ମୋ ରସିକ ନାଁକୁ ସାର୍ଥକ କରି ରସିକ ସାଜିଥିଲି ଯେ ଫଳ ଫଳିଲା ଏକଦମ ଓଲଟା। ଯା ଯା ସତୀ ଶିରୋମଣି, ଏଥର ତମ ୱାସକୁ ଯାଅ।
ଚାଲ ପା, ଚାଲ ପଳେଇଯିବା। ଆଜି ଦିନକ ତାକୁ ଛାଡ଼ିଦେଲି, ବୁଝିଲୁ? ଆଉ ଯଦି ଦିନେ ଏମିତି କହିଛି ନା, ତା ନକ୍ସା ବଦଳେଇକିରି ହେଇଛି, ମାନେ ତାର ଯୋଉ ବମ୍ଫର ଢିଲା କରିଦେଇଥାନ୍ତି।
ହଉ ହଉ, ତୁ ଆ ମୋ ସାଥିରେ ଆ ତ।
ଦେଖ ଦେଖ ଦେଖ, ଟୋକାର ନାଟୁଆ ଚାଲିକି ଦେଖ।
ସେଇଥିପାଇଁ ତ ତା ଭଉଣୀକି ମୁଣ୍ଡରେ ମୁଣ୍ଡେଇଛ।
ହେ, ସିଏ କଣ ବୋଝ ନା ଭାର ହେଇଛି ତାକୁ ମୁଁ ମୁଣ୍ଡରେ ମୁଣ୍ଡେଇବି?
ସେ ସବା ଖାଇର ଏଡେ ବହପ କାହିଁକି ଜାଣିଛ?
କାହିଁକି?
ତମ ମୁଣ୍ଡର ଏ ବାଳ ଗୁଡାକ ଅଧା ଅଧି ପାଚିଗଲାଣି ତ, ସେଇଥିପାଇଁ ସେ ଭାବୁଛି ତା ଭଳି ତମେ ବି ବୁଢା ହେଇଯାଆନ୍ତ କି।
ସତୀ ଶିରୋମଣି ଏମନ୍ତ ଭାବୁଛି।
ଆଜି ଦଉଛି ରୁହ, ସବୁ ପାଚିଲା ବାଳ ତକ ଓପାଡି ଦେବି, ଆଉ ଥବ ଯେ ଫୁଲେଇ ହବ। କୁଆଡେ ଗଲା ସେ ଧାନ ଟୋକେଇ?
ଧାନ ଟୋକେଇ କଣ ହବ କିଅ? ଖଇ ଭାଜିବ ନା କଣ?
ନାଇଁ ନାଇଁ, ପାଚିଲା ବାଳ ଓପାଡିବି। ହୁଁ, ବସ ଏଇଠି ବସ।
ହଉ ହଉ, ବସିଲି।
କହୁଛି ପରା।
ବସିଲି, କଣ କରୁଛ କର। ଏଇଠି ସାବିମ, ଏ କଞ୍ଚା ବାଳ ମୋଟେ ଓପାଡିବନି। ଆସ୍ତେ, ଓହୋ, ଭାରି କାଟୁଛି ପରା। ପ୍ରଭୁ ହେ, ମୋ ରସିକ ନାଗର ପଣିଆ ଛାଡିଲା ଏଥର। ଆ ହୋ ହୋ ହୋ।
ଏଥରକ ଆଇନାରେ ମୁହଁ ଦେଖିଲ, କେଡେ ସୁନ୍ଦର ଦିଶୁଛି। ପାଚିଲା ବାଳ ଆଉ ଗୋଟାଏ ବି ନାହିଁ, ସବୁ ସଫା କରିଦେଇଛି।
ତୁମେ ଆଜି ଦିଶୁଛ ସତେ 22 ବର୍ଷିଆ ଭେଣ୍ଡିଆ ପରି।
କଣ?
ତୁମେ ଆଜି ଦିଶୁଛ ସତେ 22 ବର୍ଷିଆ ଭେଣ୍ଡିଆ ପରି। ତୁମେ ଆଜି ଦିଶୁଛ ସତେ 22 ବର୍ଷିଆ ଭେଣ୍ଡିଆ ପରି। ତୁମେ ଆଜି ଦିଶୁଛ। କଳା ମୁଚୁ ମୁଚୁ ବାଳ ଦିଶେ ତୁମ, କଳା ମୁଚୁ ମୁଚୁ ବାଳ ଦିଶେ ତୁମ, ସତେ ଅବା ଗୋଟେ ଆଖୁ କିଆରି। ତୁମେ ଆଜି ଦିଶୁଛ ସତେ 22 ବର୍ଷିଆ ଭେଣ୍ଡିଆ ପରି। ତୁମେ ଆଜି ଦିଶୁଛ।
ସାବିତ୍ରୀ, ତମେ କଣ ନ ଟେକୁଛ ମ?
ମୁହିଁ ଦର ପାଚିଲା ଦାଢ଼ି ଦିଶେ ଯେହ୍ନେ ଶଙ୍ଖେ ବିରାଡ଼ି। ମୁହିଁ ଦର ପାଚିଲା ଦାଢ଼ି ଦିଶେ ଯେହ୍ନେ ଶଙ୍ଖେ ବିରାଡ଼ି। ବିରୁଡ଼ି ମାରିଲା ପରି ମୁହଁ ଦିଶେ, ବିରୁଡ଼ି ମାରିଲା ପରି ମୁହଁ ଦିଶେ, ଦୁଇ ଆଖି ଦୁଇ ଗୋଟି ପୋଖରୀ। ତମେ ଆଜି ଦିଶୁଛ ସତେ 22 ବର୍ଷିଆ ଭେଣ୍ଡିଆ ପରି। ତମେ ଆଜି ଦିଶୁଛ।
ସାବିତ୍ରୀ, ମୋ ଝିଅ କଣ ହେଇଯାଉଛି?
ଗୁଆ କାତି ଭଳିଆ ନାକ, ଛେଳି ପରି
ସାବାସ ଅର୍କିତ, ସାବାସ। ଏମିତି ଖଣ୍ଡେ କାମ ଦେଖେଇଲୁ ଯେ ରଙ୍କର ମୁହଁ ଏକା ବେଳକେ ବନ୍ଦ, ତା ବାରଚାଉଳିଆ ଛାଡିଗଲା। ଆଉ ତମେ ଯେତେବେଳେ ସାବିତ୍ରୀ ଗାଳି ଦଉଥିଲ, ମୁଁ ପୁରା ନଖରେ ନଖ ଘଷୁଥିଲି, ମନେ ମନେ କହୁଥିଲି ଚାଲୁ ଚାଲୁ ଚାଲୁ।
ମୁଁ କହୁନଥିଲି ଅପା, ଭାଇ ନିଶ୍ଚୟ ଆମ ପଟ ଧରି କହିବେ। ଏ ବେଦୀ ଉପରେ ଭାଇ କି ମୁଁ ହକ ଶଳା ବିଧା ମାରିଛି ଟି। ହଉ, ସେ କଥା ଛାଡ, ମୋ କଥା ତମେ କଣ ବୁଝିଲ କହିଲ ଭାଇ?
ତୋ କଥା? କୋଉ କଥା ଶାଳକ ବନ୍ଧୁ ଅର୍କିତ?
ସେଇ କଥା ମୋ ଭାଇ, ଏଇ ଏତେ ଶୀଘ୍ର ଭୁଲିଗଲ ସେ କଥା?
ସେ କଥା ବୁଝିଲି ରେ ଅର୍କିତ, ତୋ ଭଳି ଅଷ୍ଟମୀ ବନ୍ଧୁକୁ ଏ ରସିକ ନାଗର କେବେ କଣ ଭୁଲି ପାରେ? ଏଇ ନେ, ଫଟାଫଟ ନେଇ ଚଟାପଟ ଗଣି ପକା।
ହେଇ ବାପରେ ବାପ, ଖାଲି 5 ଟଙ୍କିଆ ନୋଟ, ଏଗୁଡାକ ମୁଁ ଗଣିବି କେତେବେଳେ ମ? ଠିକ ଅଛି ଭାଇ, ତମେ ତ ଗଣି ଦେଇଛ, ମୁଁ ଆଉ ଗଣିକିରି ଅଧିକାଟା କଣ ହବ ଯେ?
ହଁ, ସେଇଆ ନୁହେଁ ଆଉ କଣ? ତମେ କଣ ପରପୁରା ହେଇଛ ଯେ ଗଣିବ? କେତେ ଅଛି କହିଦଉନା। ଦେଖେ, ସୁଧ ସହ ମୂଳେ ମୂଳେ ଫେରେଇ ଦେଇଯିବୁ ଅରକ୍ଷିତ।
ହଁ ଅପା, ମୁଁ ତେବେ ଚାଲିଲି ଭାଇ।
ହେଲେ ଟଙ୍କାଟା ଟିକେ।
ତମେ ମୋଟେ ବ୍ୟସ୍ତ ହୁଅନି ଭାଇ, ମ ଠିକଣା ବେଳରେ ମୁଁ ତମ ଟଙ୍କା ନିଶ୍ଚୟ ସୁଝିଦେବି। ନମସ୍କାର, ଆସୁଛି ଅପା, ନମସ୍କାର।
ଇଏ କଣ ମନ ଦୁଃଖ କଲ କି ସତୀ?
ମନ ଦୁଃଖ କରିବି କାହିଁକି ମ? ଟଙ୍କା ଦେଇଛ, ସୁଧ ମୂଳ କରି ନବ, ମୁଁ କାହିଁକି ମନ ଦୁଃଖ କରିବି?
ସିଏ ଟଙ୍କାକୁ ଗୋଲି ମାର ମ ସତୀ। ଇଏ 15,000 ଟଙ୍କା କଣ ଗୋଟା ଟଙ୍କାରେ ଲେଖା? ତମର ଇଏ ଚାନ୍ଦ ମୁହଁରେ ନା 15 ଲକ୍ଷ ଟଙ୍କା ଅଛି। ଆହା, କି ଲାବଣ୍ୟ ମୁଖ ଚନ୍ଦ୍ରମା!
ମଲା ମଲା, ଏମିତି କଣ ହଉଛ ମ? ଗୋଟି ପଣେ ମତେ ପିଇଯିବ କି ଆଉ?
ଆହା ସତୀ ଶିରୋମଣି, କି ସୁନ୍ଦର ତୁମ ବାଙ୍କ ଚାହାଣୀ, ପ୍ରିୟତମା ହେ ଦେଖି ପଥର ହୋଇବ ପାଣି, ପ୍ରିୟତମା ହେ।
ସତେ?
ପାନଖିଆ ନାଲି ଓଠ, ପାନଖିଆ ନାଲି ଓଠ, ଗାଳି ଦେଲା ବେଳେ ରଟ ମଟ ରସବତୀ ଲୋ, ଭଲ ଦିଶେ ଶିରା ଶିରା ଫାଟ ରସବତୀ ଲୋ।
ସେଇଠୁ ସେଇଠୁ ଆଉ କିଛି ଅଛି?
ଭୋଦେଇ ମେଘ ଦେହଟି, ଭୋଦେଇ ମେଘ ଦେହଟି, ମୂଷା ଲାଞ୍ଜ ପରି ପାଚିଲା ଚୁଟି ରାଣୀ ମୋର ଲୋ, ଛୋଟ ବତକ ପାଦ ଦୁଇଟି ରାଣୀ ମୋର ଲୋ।
ତମର ଯୋଉ କଥା ନା, ତମେ ଭାରି ଇଏ।
ଦଶ ନଉତିଆ ପେଟ, ଦଶ ନଉତିଆ ପେଟ, ପାଞ୍ଚ ଥାଳି ଭାତ ହେବ ନଅଣ୍ଟ କଥା ତୁମର, ଶୁଭେ ସତେ କି ମାଦଳା ଘଣ୍ଟ କଥା ତୁମର।
ଏଗୁଡାକ ଖାଲି ମନ ବହଲେଇବା ପାଇଁ କହୁଛ।
ଛି ସତୀ, ତମେ ଯଦି ଏମିତି କହିବ ନା, ମୋ ପ୍ରାଣକୁ ଭାରି ବାଧିବ। ହଁ, କେତେ ଥର କହିଲିଣି, ଆଗେ ମୋ ସତୀ ପଛେ ସାବିତ୍ରୀ।
ସତେ ମ, ତମ ମୁଣ୍ଡରେ ଏ କଳା ବାଳ କେଇଟା ଅଛି ବୋଲି ସେ ପୋଡା ମୁହିଁ ଭାବୁଛି। ଆଲୋ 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 ଆଲୋ, ତମ ମୁଣ୍ଡରୁ ଧଳା ବାଳ ତକ ଗଲା କୁଆଡେ?
ତମେ ଯେମିତି ମୋ କଳା ବାଳ ତକ ଉପାଡି ଦେଇ ମତେ ଧଳା ମୁଣ୍ଡିଆ କରିବାକୁ ବସିଛ, ସାବିତ୍ରୀ ସେମିତି ମୋ ଧଳା ବାଳ ତକ ଉପାଡି ଦେଇ ମୋ ମୁଣ୍ଡକୁ କଳା ମଚ ମଚ କରିବାକୁ ଲାଗି ପଡିଛି। ଇଏ ତାରି କରାମତି।
ଦଉଛି ତା କରାମତି କି ଛଡେଇ। ଏ କଳା ବାଳକୁ ଆଜି ଯଦି ପୁରା ନ ଉପାଡିଛି, ମୋ ନା ସତୀ ନୁହେଁ। ବସିବ ଟିକେ, ବସ ବସ ଏଇଠି, ବସ।
ପ୍ରଭୁ ହେ ପ୍ରଭୁ ଚକାଡୋଳା, ଇଏ ଭାରି ଯା ରୂପକ ମହାବଳ ବାଘୁଣୀ କବଳରୁ ମତେ ରକ୍ଷା କର ହେ ଚକାଡୋଳା।
ଇଏ କଣ ଭାଇ, ତମ ମୁଣ୍ଡ କଣ ଏକା ବେଳକେ ମୋଜାକ?
ଆଲୋ ଆଲୋ, ତମକୁ ଏ ଦଶା କିଏ ଦେଲା ମ? ମୁଣ୍ଡ କଣ ଏକା ବେଳକେ ଲଣ୍ଡା? କଣ ବାପା ବୋଉଙ୍କର ଶ୍ରାଦ୍ଧ ଦବାକୁ ଯାଇଥିଲ କି? କିଛି କହୁନା ଯେ, ଏମିତି କେମିତି ହେଲା ମ?
ଭୋଗିଲି ଏ ଦଶା, ହେଲି ଲୋକ ହସା, ଦିଦିଟା ବାହା ହୋଇ। ଭୋଗିଲି ଏ ଦଶା, ହେଲି ଲୋକ ହସା, ଦିଦିଟା ବାହା ହୋଇ। ପେଟକୁ ଯାଇନି ଦାନା ପାଣି ମୁଠେ କାହାକୁ କହିବି ମୁହିଁ, ମୋର ରସିକପଣ ସବୁ ହୋଇଗଲା ଅକାରଣ, ମୋର ରସିକପଣ।
ହେଲେ ତମକୁ ଏମିତି କିଏ ଟାଙ୍ଗେରା କଲା କହିଲ ନାହିଁ ତ?
ତମେ ଓ ପାଡ଼ିଲ ପାଚିଲା ବାଳକୁ, ସତୀ ଓ ପାଡ଼ିଲା କଞ୍ଚା। ତମେ ଓ ପାଡ଼ିଲ ପାଚିଲା ବାଳକୁ, ସତୀ ଓ ପାଡ଼ିଲା କଞ୍ଚା। ତୁମେ ଯଦି ଦେବ ଗାଲକୁ ଦି ଖୁନ୍ଦା, ସେ ଦେବ ପିଠିକି କେଞ୍ଚା। ଦୁହେଁ ପାଳି କରି ମିଳିମିଶି ମତେ ଦିଅ ମାରି, ଦିହେଁ ପାଳି କରି।
ସେ କାଳି କୋତରୀ ସତୀର କଲିଜାକୁ ମୁଁ ଯଦି କାଟି ନ ଖାଇଛି, ମତେ ଚିହ୍ନିବ।
ଥାଉ ସାବିତ୍ରୀ ଥାଉ, ସବୁ ମୋ ଭାଗ୍ୟ, ଯାହା ତ ହବାର ହେଲାଣି। ଭାବିଲେ ମୋ ବାଳ କଣ କଅଁଳି ଉଠିବ।
ମୋ କଥା କିଛି ଠିକ କଲ ଭାଇ।
ଫିଲ୍ମ କରିବା ପାଇଁ ଟଙ୍କା ତ ଏଇ ଦେଖିଲୁ।
ଟଙ୍କା, ସତରେ ତମେ ଭାରି ଭଲ ଭାଇ।
ରଙ୍କକୁ କେତେ ଟଙ୍କା ଦଉଛ ମ?
ଅନେକ, ମାନେ ବହୁତ, ପୁରାପୁରି 2 ଲକ୍ଷ ନେ।
ଗଣିନେ ରେ ରଙ୍କ, ଗଣିନେ।
ଗଣିବା କିଛି ଦରକାର ନାହିଁ, ପୁରା 2 ଲକ୍ଷ ଅଛି ତ। ମୁଁ ଆସୁଛି ତାହେଲେ।
କଣ ଏଇ ସାଙ୍ଗେ ସାଙ୍ଗେ? କଣ ଦିଟା ଖାଇ ଦେଇ ଯିବୁନୁ?
ନାଇଁ ଥାଉ ଅପା, ମତେ ହେଇନେ ଜମା ଭୋକ ନାହିଁ। ମୁଁ ଚାଲିଲି, ବାବାଏ, ଟାଟା ଟାଟା ଭାଇ, ଟାଟା।
ହଁ, ଏ 2 ଲକ୍ଷ ଟଙ୍କା ହାତରେ ପଡିଲେ ଭୋକ ଶୋଷ କେବେ ହୁଏ ନାହିଁ ସାବି। ବାବୁ ବୋଧେ ବମ୍ବେ ଚାଲିଲେ ଆଉ।
ଯା ହଉ, ତମେ ତା ଇଜ୍ଜତ ରଖିଦେଲ, ନହେଲେ ଭାଇଟା ମୋର ଲାଜରେ କୋଉଠି ମୁହଁ ଦେଖେଇ ପାରିନଥାନ୍ତା। ସତରେ ତମେ ଭାରି ଭଲ।
ଦେଖିଲ ଦେଖିଲ ସାବିତ୍ରୀ, ଇଏ ହରଡ଼ ଭାଳିଆ ସୁନାହାରଟା କେମିତି ଦିଶୁଛି?
ଏ ସୁନାହାର ଭାରି ଭଲ ହେଇଛି। ତା ସାଙ୍ଗକୁ ଏ ପଥର ବସା ଲକେଟଟା ଆହୁରି ଭଲ ମାନୁଛି। ନାଲି ନାଲି ପଥରରେ ଆଖି ଝଲସେଇ ଦଉଛି। ଏଇ କା ପାଇଁ ଆଣିଛ ମ? ସତୀ ପାଇଁ?
ଧେତେରି।
ପିଡ଼ାରେ ପାଚିଲା ଲାଉ, ଅପସନ କଥା କେମିତି କହୁ? ସୁନା ଗୋରି ଆଲ ସୁନା ଗୋରି, ତୋର ବୟସ ଅଛି କି ଆଉ?
ସେଇଟା ସୁଦୁ ବୁଢୀଟାଏ। ତାହେଲେ ଏ ହାରଟା କଣ?
ଆଷାଢ଼େ ବଢିଲା ନଈ, ଆଷାଢ଼େ ବଢିଲା ନଈ, ଏ ହରଡ଼ ମାଳ ତୁମରି ପାଇଁ। ଜହ୍ନି ଫୁଲ ମୋର ଜହ୍ନି ଫୁଲ, ମତେ ଅବିଶ୍ୱାସ କର ନାହିଁ।
ସତ କହୁଛ? ମୋ ପାଇଁ ଆଣିଛ?
ବଣରେ ଫୁଟିଲା ମଲି, ବଣରେ ଫୁଟିଲା ମଲି, ତୁମକୁ ସ୍ନେହ କରଇ ବୋଲି। ରଙ୍ଗଲତା ମୋର ରଙ୍ଗଲତା, କାଲି କଟକରୁ ଆଣିଥିଲି।
ସତରେ କଣ ସତୀ ଅପେକ୍ଷା ତମେ ମତେ ବେଶୀ ଭଲ ପାଅ କି?
ବୈଶାଖ ଟାଣ ଖରା, ବୈଶାଖ ଟାଣ ଖରା, ତୁମେ ପରା ମୋର ଲୋଟଣୀ ପାରା। ଭାଗ୍ୟ ବଳେ ବଡ଼ ଭାଗ୍ୟ ବଳେ ମୋର ହାତେ ପଡ଼ିଅଛ ଧରା।
ସତରେ ତମେ ଭାରି ଭଲ।
ଦେଖା, ମୋ ନିଜ ହାତରେ ମୁଁ ତମ ବେକରେ ପିନ୍ଧେଇ ଦେବି। ହଁ, ଦେଖା ଦେଖା ଦେଖା। ରୁହ। ବାह ବାହ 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 ବାହ, ଭାରି ବଢିଆ ମାନୁଛି। ଆଉ ଏଇଟା ଦେଖିଲ?
ଏ ବାସ୍ନା ପାଉଡର ଆଉ ଏ ପୁଡିଆରେ?
କଣ? ମଲ୍ଲି ଫୁଲିଆ ପାଉଡର ସାଙ୍ଗକୁ ଏ ଗୋଲାପୀ ଶାଢୀ ଆଉ ଏ ଗୋଇଠି ଉଠା ଚପଲ, ୟାକୁ ପିନ୍ଧି ତମେ ଯେତେବେଳେ ପାନ ଖିଲେ ଚଢେଇ ଦେଇ ବାହାରି ପଡିବ ନା, ମୋ ବୋପାଲୋ ଦାଉ ଜାଜରେ ଦାଣ୍ଡ ଖାଲି ଉଠିବ ପଡିବ ପଡିବ ଉଠିବ ଉଠିବ ପଡିବ।
ଯା, ତମର ଯୋଉ କଥା ନା, ଆସ ଖାଇବା, ଆସ ଆସ ନା।
ଭଗବାନ, ହେ ଠାକୁରେ, ହେ ଜଗନ୍ନାଥ, ହେ 33 କୋଟି ଦେବାଦେବୀ ମାନେ, ମୁଁ ଲୁଟ ହେଇଗଲି, ମୁଁ ଦାଣ୍ଡର ଭିକାରୀ ହେଇଗଲି, ମତେ ରକ୍ଷା କର। ସତୀ, ସତୀ ସାବିତ୍ରୀ, କଥା କହୁ କହୁ ଆସି ବର୍ଷେ ହେଇଗଲା, କାହିଁ ସେ ସିନେମା ଡାଇରେକ୍ଟର ଦେଖା ନାହିଁ, ନା ସେ ନାଚ ପାଟି ମାଷ୍ଟର ବି ଦେଖା ନାହିଁ। ଏଣେ ମହାଜନ କୋର୍ଟରେ ନାଲିସ କଲାଣି, ମୁଁ ଏବେ କରିବି କଣ? ସତୀ ସାବିତ୍ରୀ।
ଯାଉଛି।
ସତୀ।
ଯାଉଛି।
ଶୀଘ୍ର ଆସ।
ଆସିଲୁ।
କଣ ହେଇଛି?
108 କମ୍ପଜର, ଦେହ ଥରୁଛି, ପେଟକୁ ଦାନା ଯାଉନାହିଁ, ଚାରିଆଡେ ଖାଲି ଅନ୍ଧକାର ଦିଶୁଛି। ମୋ ଆଶା ଛାଡ, ମୁଁ ଆଉ ବଞ୍ଚିବି ନାହିଁ, ଏ ପ୍ରାଣ ମୋର ଠକିନା ଛାଡିଯିବ।
ମଲା, ଏମିତି କଣ କହୁଛ ମ? କଣ ହେଇଛି କଣ?
ମୁଁ ପଚାରୁଛି, ସେ ଶଳା ଦିଟା ମାନେ ତମର ଯାତ୍ରା ପାଟି ଆଉ ଫିଲ୍ମ ବାଲା ଭାଇ ଦିଟା ଗଲେ କୁଆଡେ?
ମଲା, ମୋ ଭାଇ କଥା ମୁଁ କହିବି ନା ସେ ଛତରଖିଆ ରଙ୍କ କଥା ମୁଁ କେମିତି କହିବି ବା?
ସାବିତ୍ରୀ।
ମୋ ଭାଇ କଥା ପଚାରିବ ତ ପଚାର, ସେ ଅଳପେଇସା ଅରକ୍ଷିତା କଥା ମୁଁ ଜାଣିନି।
ହଉ ହେଲା, ତମେ ଏବେ ନିଜ ନିଜ ଗୁଣବନ୍ତ ଭାଇଙ୍କ କଥା କୁହ। କୁଆଡେ ଗଲେ ସେ ହାରାମଜାଦା ଦିଟା? ଟଙ୍କା ନବାର ବର୍ଷେ ହେଲାଣି, ସୁଝିବା କଥା ମୁହଁରେ ଧରୁନାହାନ୍ତି।
ଏଇଠି ଯାହା ଗାଳି ଦବ ଦିଅ ପଛେ, ଭାଇ ମୋର ଫିଲ୍ମ କରିବାକୁ ବମ୍ବେ ଯାଇଥିଲା ଯେ ବାଟରେ ସବୁ ଟଙ୍କା ତାର ଚୋରମାନେ ଛଡେଇ ନେଲେ। ଜୀବନରୁ କେମିତି ମାରି ନାହାନ୍ତି କୁହ।
ଚକା ଡୋଳା ହେ, ଇଏ କଥା ଶୁଣିବା ପାଇଁ ତମେ ମତେ ଯାହା ବଞ୍ଚେଇ ରଖିଛ। ଆଉ ତମ ଭାଇ ଅର୍ଖିତ ଖବର କଣ ସତୀ?
ତା ଦୁଃଖ କଥା ନ ପଚାରିବା ଭଲ। ଯାତ୍ରା ଦଳ ଗଡି ଗାଁ ଗାଁ ବୁଲିଲା ଯେ କେହି ତା ନାଟ ଦେଖିଲେନି, କୋଉଠୁ କିଛି କଲ ବି ପାଇଲାନି। ପାଟିଅର ମାନେ ଆଗତୁରା ତାଙ୍କର ବର୍ଷକର ଟଙ୍କା ନେଇଗଲେ। ତମ ଟଙ୍କା ବାଦେ ଆହୁରି ଗୁଡାଏ କରଜ କରି ପକେଇଛି ଯେ ବିଚରା ମୁଣ୍ଡ ଟେକି ବି ଚାଲି ପାରୁନି।
ପ୍ରଭୁ ହେ ପ୍ରଭୁ, ଚକା ଡୋଳା, ଇଏ ସତୀ ସାବିତ୍ରୀ ଦିଟା ମୋ ସଂସାର ଉଚ୍ଛନ୍ନ କରିଦେଲେ, ମତେ ଭସେଇ ଦେଲେ, ବଞ୍ଚି ଥାଉ ଥାଉ ମତେ ମାରିଦେଲେ।
ମଲା, ଆମ ଉପରେ କାଇଁ ରାଗୁଛ?
ଆମେ କଣ କଲୁ କି?
କଣ କଲ ତମେ? ତମେ ଦିଟା ହଉଛ ଅସଲ ମଞ୍ଜି। ହଁ, ତମରି ବୁଦ୍ଧିରେ ପଡି ମୁଁ ଯମ ଘରେ ଗୁଆ ପକେଇଛି। ତମେ ଦିଟା ମୋର ସର୍ବନାଶ କରିଛ। ଯାଅ ଯାଅ, ଚାଲି ଯାଅ ମୋ ଆଗରୁ, ତମ ମୁହଁ ଦେଖିବାକୁ ମୁଁ ଚାହେଁନି, ଯାଅ।
ମଲା, ରାଗି ଯାଉଛ କାହିଁକି ମ? ତମେ କଣ ଭାବିଛ ଏଠୁ ଚାଲିଗଲେ ମୋ ପେଟ ଅପସା ରହିବ? ତମେ ତମର ରୁହ, ମୁଁ ଯାଉଛି।
ଆଉ ତମେ କାହିଁକି ଠିଆ ହେଲ ସାବିତ୍ରୀ? କଣ ଯିବ ନା ଧକ୍କା ଦେଇ ବାହାର କରିବି?
ଧମକଉଛ କଣ ମ? ସାବିତ୍ରୀ କାହାରି କି ଡରେ ନାହିଁ। ଭାବିଛ ମୋ ବାପ ଭାଇ ନାହାନ୍ତି କି ଉପାସରେ ମରି ଗଡିବି? ତା ଛଡା କୋଉ ତମର ବସ ମାଡି ଆସୁଛି ଯେ ଏଠି ମୁଁ ପଡି ରହିବି ମ? ଇଚ୍ଛା କଲେ କାଲି ସକାଳେ ଅନ୍ୟ ଜାଗାରେ ବାହା ହେଇ ସୁଖରେ ରହିବି। ତମେ ପଡିଥା ଏଇଠି, ମୁଁ ଯାଉଛି।
ଯାଅ, ଚାଲି ଯାଅ, ଏଇ କ୍ଷଣି ଚାଲି ଯାଅ। ଓହୋ ଓହୋ, ମଣିଷ ଟିକେ ତ୍ରାହି ପାଇଲା। ଯୋଡ଼ା ଭାରିଜା କରି ଆଚ୍ଛା ରସିକ ସାଜିଲି ଯେ କେହି ଗୋଟା ବି ମୁହଁକୁ ଅନେଇଲେ ନେଇ, ଚାଲିଗଲେ। ଛାଡ, କାହାକୁ କହିବା, କପାଳରେ ସିନା କର ମାରିବା। ସେଇଥିପାଇଁ ଶାସ୍ତ୍ର କହିଛି, ଆରେ ବର ଯା ନ କରିବୁ ଦୁଇ ଭାରି ଯା, ତବ ତ ଖାଇବୁ କି ପଖାଳ ଖାଇବୁ, ବେଳ ଥାଉ ଥାଉ କହିଯା। ପ୍ରଭୁ ହେ ଚକା ଡୋଳା, ଆଚ୍ଛା ଦିନ ଆବରେ ଗୋଡ ଦେଲି ଯେ ଏଣିକି ତବ ତ କି ତୋରାଣୀ କିଛି ଏ ଭାଗ୍ୟକୁ ଜୁଟିବ ନାହିଁ।
ଏଇ, ତମେ କାନ୍ଦୁଛ?
କିଏ? ସତୀ, ପୁଣି କୁଆଡେ ଆସିଲ?
କୁଆଡେ କଣ ମ, ମୋ ଘରକୁ ମୁଁ ଆସିବିନି?
ସତୀ,
ମୁଁ କଣ ସେ ସାବିତ୍ରୀ ଭଳି ଉଡା ଚଢେଇ ହେଇଛି ଯେ ତମକୁ ଛାଡି ଚାଲିଯିବି? ମୁଁ ପରା ସାତ କଳସ ମାଡି ହକ ବେଦୀରେ ବସି ହାତ ଧରି ବାହା ହେଇଛି। ମୁଁ ଚାଲିଗଲେ ତମକୁ ରାନ୍ଧି ବାଢି ଖାଇବାକୁ ଦବ କିଏ? ତମ ସେବା କରିବ କିଏ?
ତମେ ଠିକ କହିଛ ସତୀ, ପ୍ରକୃତରେ ତମେ ହିଁ ହଉଛ ମୋର ସ୍ତ୍ରୀ। ସ୍ତ୍ରୀର କର୍ତ୍ତବ୍ୟ କରି ତମେ ଆଜି ଯେଉଁ ଆଦର୍ଶ ଦେଖେଇଛ, ତାହା ତୁମଠାରୁ ଏ ଗ୍ରାମର ସବୁ ସ୍ତ୍ରୀ ଲୋକମାନେ ଶିଖିବା ଉଚିତ।
ଯାହା କହୁଛ କପଟ ନ ରଖି ସତ କହୁଛ ଟି?
ସତ କହୁଛି ସତୀ, ଏକଦମ ସତ କହୁଛି। ତମେ ହଉଛ ପ୍ରକୃତରେ ସ୍ତ୍ରୀ, ମୋ ପଞ୍ଜୁରୀର ପୋଷା ଚଢେଇ।
ଫୁଲ ଫୁଟେ ନଈ ଧାରେ ଧାରେ, କେଶରୀ ହୋଇବ ତୋର ବୁଦ୍ଧିରେ। ତୁ ହିଁ ମୋହର ଗଳାର ହାର, ଗଢ଼ା ତୋ ଦେହଟି ହୀରା ପଥରେ।
ସେ ସିନା ଉଡ଼ା ଚଢ଼ି ଭାଙ୍ଗିଦେଲା ବସା, ଏ ବୟସେ ହେବା ନାହିଁ ଆଉ ଲୋକ ହସା। ସେ ସିନା ଉଡ଼ା ଚଢ଼ି ଭାଙ୍ଗିଦେଲା ବସା, ଏ ବୟସେ ହେବା ନାହିଁ ଆଉ ଲୋକ ହସା। ଭାଷା ତୁମର କେଡ଼େ ମଧୁର, ମନେ ପଡ଼ିଗଲା ଅଧ ବାଟରେ।
କାଶ ଫୁଲ ଫୁଟେ ନଈ ଧାରେ ଧାରେ, କେଶରୀ ହୋଇବ ତୋର ବୁଦ୍ଧିରେ। ଦେଲୁ ମତେ ମହାଶିକ୍ଷା ଆଲୋ ସତୀ ରାଣୀ, ମୁଁ ସିନା ଦଳ ଗଡ଼ିଆ ତୁ ତ ଗଙ୍ଗା ପାଣି। ଦେଲୁ ମତେ ମହାଶିକ୍ଷା ଆଲୋ ସତୀ ରାଣୀ, ମୁଁ ସିନା ଦଳ ଗଡ଼ିଆ ତୁ ତ ଗଙ୍ଗା ପାଣି। ପାପ ସକଳ ଧୋଇ ଦେ ମୋର ଥିରି ଥିରି କାତ ନୀଳ ଢେଉରେ। କାଶ ଫୁଲ ଫୁଟେ ନଈ ଧାରେ ଧାରେ, କେଶରୀ ହୋଇବ ତୋର ବୁଦ୍ଧିରେ।
ମନେ ରଖ ଦି ଭାରି ଯା କେବେ ନ କରିବ,
କଲେ 6 ମାସର ଆୟୁ 2 ମାସରେ ଯିବ।
ମନେ ରଖ ଦି ଭାରି ଯା କେବେ ନ କରିବ,
କଲେ 6 ମାସର ଆୟୁ 2 ମାସରେ ଯିବ। ଜାନକୀ ରାମ ରାଧିକା ଶ୍ୟାମ କରି ଚଳି ଯିବା ଏହି ଦୁନିଆରେ। ଜାନକୀ ରାମ ରାଧିକା ଶ୍ୟାମ କରି ଚଳି ଯିବା ଏହି ଦୁନିଆରେ।